ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କିଭଳି ଜମି ମାଫିଆଙ୍କ କଥା ଆପଣମାନେ ଶୁଣିଥିବେ, ଯେଉଁ ଖବରକୁ ନେଇକି ସାରା ଓଡ଼ିଶାରେ ଜମି ସ୍କାମ୍, ଜମି ମାଫିଆ ଏଭଳି ଅନେକ କଥା ଆପଣ ଶୁଣିଥିବେ। କାହିଁକିନା ଆଉ କାହାର ଜମିକୁ କିଏ କେତେବେଳେ ହଡ଼ପ କରିଦିଏ। ଏମିତିକି ଜଗନ୍ନାଥଙ୍କ ଜମି ମଧ୍ୟ ଏକର ଏକର ହଡ଼ପ ହେଇଛି, ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ତା'ର ହିସାବ ଦେଇପାରୁନାହାନ୍ତି। କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରର ଓଲ୍ଡ ଟାଉନରେ ଜଣେ ମାଆର ଜମିକୁ ତାର ପୁଅ ହଡ଼ପ କରୁଛି। ଯେଉଁ ଜମି ବାପାଙ୍କ ଅନ୍ତ ପରେ ମାଆଙ୍କ ପାଖକୁ ଯାଇଥିଲା, ଆଉ ମାଆଙ୍କ ପରେ ମଧ୍ୟ ସେଇ ପୁଅମାନେ ଝିଅମାନେ ସେ ଜମିକୁ ବ୍ୟବହାର କରିପାରିଥାନ୍ତେ, ତାଙ୍କର ସମ୍ପତ୍ତି ଆଧିପତ୍ୟ ପ୍ରତିପତ୍ତି ବଢ଼େଇକି ଯେଉଁ ସମ୍ପତ୍ତି ତାଙ୍କ ପାଖକୁ ମାନେ ଅଟୋମେଟିକ୍ ଯିବା କଥା, ସେ ସମ୍ପତ୍ତିକୁ କିଭଳି ହଡ଼ପ କରାଯାଇଛି, ଏ ଖବର ବର୍ତ୍ତମାନ ପାଇଁ ରାଜଧାନୀରେ ବଡ଼ ଚର୍ଚ୍ଚା ଯୋଗାଇଛି। ଆଉ ଏ ସମ୍ପତ୍ତି ହଡ଼ପ ପଛରେ ମଧ୍ୟ ପୁଅଙ୍କର ସ୍ତ୍ରୀ ମଧ୍ୟ ମିଛ ସାର୍ଟିଫିକେଟ୍ ଦେଇକି, ଲାଇଫ୍ ସାର୍ଟିଫିକେଟ୍ ଦେଇକି ହଡ଼ପ କରାଯାଇଛି। ଇଏ ଏକ ବଡ଼ ଖବର। ଯେତେବେଳେ ଏ ଖବରଟିକୁ ଅନେକ ଗଣମାଧ୍ୟମରେ ଡାକିକି ପ୍ରେସମିଟ୍ କରିଥିଲେ ମା ଏବଂ ଭଉଣୀ, ଏ ପ୍ରେସମିଟ୍କୁ ଛାଡ଼ିବା ପରେ କୌଣସି ଗଣମାଧ୍ୟମ ଏ ଖବରକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଫୋକସ_ପ୍ଲସ ଲଗାତାର ଭାବରେ ଏ ଖବରକୁ ଅଧିକ ମଧ୍ୟ ଗୁରୁତ୍ୱ ଦେଇଥିଲା, ଯାହାପରେ କି ଆଦିତ୍ୟ ମହାପାତ୍ର, ଯିଏକି ତାଙ୍କ ମାଆଙ୍କ ଜମିକୁ ହଡ଼ପ କରିଥିଲେ, ତାଙ୍କୁ ମଧ୍ୟ ଟାଙ୍ଗି ପୋଲିସ ଆସିକି ଭୁବନେଶ୍ୱର ଖଣ୍ଡଗିରିରୁ ଗିରଫ କରିଥିଲା। ଏ ପର୍ଯ୍ୟନ୍ତ ସେ ଆଦିତ୍ୟ ମହାପାତ୍ର ମଧ୍ୟ ଜେଲରେ ଅଛନ୍ତି। ତାଙ୍କର ମଧ୍ୟ ହାଇକୋର୍ଟରୁ ବାରମ୍ବାର ଦୁଇଥର ମଧ୍ୟ ବେଲ୍ ରିଜେକ୍ଟ ହୋଇସାରିଛି। କିନ୍ତୁ ଏ ପର୍ଯ୍ୟନ୍ତ ସାନ ପୁଅ ଅରବିନ୍ଦ ମହାପାତ୍ର ହୁଅନ୍ତୁ, ବୋହୂ ରଞ୍ଜିତା ମହାପାତ୍ର ହୁଅନ୍ତୁ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ମଧ୍ୟ ଏ ପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି। ଆଉ ଏ ପ୍ରସଙ୍ଗ ଏତେ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବାପାଙ୍କ ସମ୍ପତ୍ତିକୁ ମା ନାଁରେ ଥିଲା, ମାଆଙ୍କ ନାଁକୁ ମାଆକୁ ଏବଂ ଭଉଣୀକୁ ନକଲି ଲୋକଙ୍କୁ ନେଇକି ସବରେଜିଷ୍ଟ୍ରି ଅଫିସରେ ଠିଆ କରିକି ପାୱାର ପାଟର୍ନ କିଭଳି ଚେଞ୍ଜ କରାଯାଏ, କିଭଳି ଜମିକୁ ହଡ଼ପ କରାଯାଏ, ଯାହାକି ଆଦିତ୍ୟ ମହାପାତ୍ରଙ୍କ ପାଖକୁ ଶିଖିବାର ଅଛି। ଆମେ ତ କହୁଛୁ ରାଜ୍ୟବାସୀଙ୍କୁ, ଏଭଳି ରାକ୍ଷସ ଜମିରାକ୍ଷସ ପୁଅ କୌଣସି ମା ପୁଅକୁ ନା କୌଣସି ମା ବାପାଙ୍କୁ ନ ମିଳନ୍ତୁ। କାହିଁକି ଆମେ ଏକଥା କହୁଛୁ? ଯେତେବେଳେ ଆଶୀର୍ବାଦ ପାଇପ୍ ଭଳି ଏକ ବଡ଼ କମ୍ପାନୀ, ଯାହାକି କଟକ ଜିଲ୍ଲା ଟାଙ୍ଗିରେ ରହିଛି, ତାଙ୍କୁ ଏ ଜମିକୁ କିଭଳି ଭାବରେ ଲିଜ୍ ଦିଆଗଲା, ତାଙ୍କଠୁ ମଧ୍ୟ 6 କୋଟି ଟଙ୍କା ଅଗ୍ରିମ ନିଆଯାଇଛି, ମାସିକ ମଧ୍ୟ 25 ଲକ୍ଷ ଟଙ୍କା ଭଡ଼ା ସୂତ୍ରରେ ମଧ୍ୟ ମିଳୁଛି। ଖାଲି ସେତିକି ଦର୍ଶକ ବନ୍ଧୁ ନୁହେଁ, ଖାରବେଳ ନଗରରେ ମଧ୍ୟ ଯେଉଁ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଲୋନ୍ ଦେଇଛନ୍ତି ମର୍ଗେଜ୍ ରଖିକି 5 କୋଟି ଟଙ୍କା, ତାଙ୍କ ନାଁ ମଧ୍ୟ ହେଉଛି ବାଳକୃଷ୍ଣ ମିଶ୍ର, କୋଟାକ ମହିନ୍ଦ୍ରା ବ୍ୟାଙ୍କର ଖାରବେଳ ନଗର ଶାଖା। ଏଠି ଭାବନ୍ତୁ କେତେ ବଡ଼ ସ୍କାମ୍ ଓଡ଼ିଶାରେ ଚାଲିଛି। ଯେତେବେଳେ ଗୋଟେ ମାଆର ସମ୍ପତ୍ତି ମାଆ ନାଁରେ, ଭଉଣୀ ନାଁରେ ରହିଛି, ଭାଇ ମଧ୍ୟ ପାଇବାକୁ ହକଦାର, ଇଏ ଏତେ ଲୋଭ ହେଇଛି ମା ଭଉଣୀକୁ ନକଲି ସଜେଇକି କିଭଳି ଭାବରେ ଜମି ସ୍କାମ୍ କରାଯାଇଛି, ବିକ୍ରି ହେଇଛି, ପାୱାର ପାଟର୍ନ ଦିଆଯାଇକି ଲିଜ୍କୁ ଦିଆଯାଇଛି, ବ୍ୟାଙ୍କରୁ ଲୋନ୍ ନିଆଯାଇଛି। ଆଉ ତାଙ୍କର ସ୍ତ୍ରୀ ମଧ୍ୟ ରଞ୍ଜିତା ମହାପାତ୍ର ବା ଓରଫ ମହାନ୍ତି, ତାଙ୍କୁ ମଧ୍ୟ ମେଡ଼ିକାଲରେ କାହାକୁ ଧରିକି ଏ ନକଲି ଲାଇଫ୍ ସାର୍ଟିଫିକେଟ୍ ବନେଇଛନ୍ତି, ଯାହାକି ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ବଡ଼ ସ୍କାମ୍ ହେଇଛି। ଏହା ଉପରେ ସରକାରଙ୍କର ଅଙ୍କୁଶ ରହିଛି କି? ଏ ପ୍ରସଙ୍ଗକୁ ନେଇକି ଦିନ ତମାମ ମଧ୍ୟ ଆଜି ଆମେ ଫୋକସ_ପ୍ଲସରେ ଆମର ସିନିୟର ରିପୋର୍ଟର ସରୋଜ ରଥ ମଧ୍ୟ ଯାଇଥିଲେ ଟାଙ୍ଗିକୁ। ଏ ଖବରକୁ ଆମେ ଲଗାତାର ଭାବେ ଏଇଥିପାଇଁ ଆଣୁଛୁ, ଏଇଭଳି ଭାବରେ ରାଜସ୍ୱ ବିଭାଗରେ କାର୍ଯ୍ୟରତ ଅନେକ ଅଫିସରମାନେ ଟଙ୍କା ନେଇକି କିଭଳି ନକଲି ମା ଝିଅକୁ ଛିଡ଼ା କରିକି ଆଉ କାହା ନାଁରେ ଜମିକୁ ଟ୍ରାନ୍ସଫର କରୁଛନ୍ତି, ପାୱାର ପାଟର୍ନ ନେଉଛନ୍ତି, ଯାହାକି ରାଜ୍ୟ ପାଇଁ ବଡ଼ ଚିନ୍ତାର ବିଷୟ। ଆମେ ମଧ୍ୟ ଜାଣିଥିଲେ ଯେଉଁଭଳି ଭାବରେ ଜମି ମାଫିଆମାନେ ଆଗରୁ ଲୁଟତରାଜ କରୁଥିଲେ, ଜମି ମାଫିଆମାନେ ଯେତେବେଳେ ତାଙ୍କର ବାହୁବଳ ପ୍ରୟୋଗ କରୁଥିଲେ, ତାଠୁ ଅଧିକ ହେଇଛି ନିଜ ମାଆକୁ ଭଉଣୀକୁ ମଧ୍ୟ ନକଲି କରିକି ଛିଡ଼ା କରାଇକି ସବରେଜିଷ୍ଟ୍ରି ଅଫିସରେ ଲୁଟ୍ କରାଯାଉଛି। ଆଉ ଏ ଖବରଟି ବର୍ତ୍ତମାନ ପାଇଁ ରାଜ୍ୟର ସବୁଠୁ ଚର୍ଚ୍ଚାର ଖବର ହେଇଥିଲେ ବି କାହିଁକି ଚୁପ୍ ରହୁଛନ୍ତି ସରକାରଙ୍କର ବିଭିନ୍ନ ବଡ଼ ବଡ଼ ଅଫିସରମାନେ? ଏ ପର୍ଯ୍ୟନ୍ତ କାହିଁକି ବ୍ୟାଙ୍କ ଅଫିସର ଗିରଫ କରାଯାଇନି? ଏ ପର୍ଯ୍ୟନ୍ତ ସେ ସବରେଜିଷ୍ଟ୍ରି କାହିଁକି ଗିରଫ ହେଇନାହାନ୍ତି? ଏ ପର୍ଯ୍ୟନ୍ତ ସାନ ଭାଇ ଅରବିନ୍ଦ ମହାପାତ୍ର କାହିଁକି ଗିରଫ ହୋଇନାହାନ୍ତି? ଏମିତି ଅନେକ ପ୍ରଶ୍ନ ରହିଛି। ଆମେ ଯିବା ବର୍ତ୍ତମାନ ପାଇଁ ଆମ ସରୋଜ ଯିଏ ଅଛନ୍ତି ସିନିୟର ରିପୋର୍ଟର। ସରୋଜ, କ'ଣ କହିବେ ଏ ଯେଉଁ ପ୍ରସଙ୍ଗଟିକୁ ଆଜି ତାଙ୍କ ମାଆଙ୍କର ଭଉଣୀଙ୍କର ଅଭିଯୋଗକୁ ସେ ଫୋକସକୁ ଭରସା କରିକି ଆସିକି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କ ଭରସାକୁ ପାଥେୟ କରିକି ଅନେକ ଲୋକଙ୍କର ଚାପକୁ ନ ଡରିକି ଯେତେବେଳେ ଆଶୀର୍ବାଦ କମ୍ପାନୀ ଭଳି ଏକ ବଡ଼ ପାଇପ୍ କମ୍ପାନୀ, ଯିଏକି ଟର୍ଣ୍ଣ ଓଭର ତାଙ୍କର କୋଟି କୋଟି ଟର୍ଣ୍ଣ ଓଭର ମାସିକ ବେପାର ମଧ୍ୟ କରୁଛନ୍ତି, ଇଏ ଜମିକୁ କିଭଳି ସେମାନେ ନେଲେ ଆଉ ତାଙ୍କ ପୁଅ ଯେଉଁ କୁଚକ୍ରି କାମ କରିକି ଏ ଜମିକୁ ବିକିଲେ, ୟାକୁ ନେଇକି ଯେଉଁ ରିପୋର୍ଟଟି ମଧ୍ୟ ଆମେ ଦିନ ତମାମ ଦେଖାଉଛନ୍ତି, ଆର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆଉ କେମିତି ଠକାଗଲା ସରୋଜ?
ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଆମେ ଆଲୋଚନା ଯଦି କରିବା, ଇଏ ଗୋଟେ ବଡ଼ ର୍ୟାକେଟ୍ ଏଠି କାମ କରିଛି। ଇଏ ଯେଉଁ ଦୁଇ ପୁଅ ରହିଛନ୍ତି, ଆଦିତ୍ୟ କଥା କୁହନ୍ତୁ ଏବଂ ଅରବିନ୍ଦ କଥା କୁହନ୍ତୁ, ଇଏ ଦୁଇ ପୁଅ ଜାଣି ଶୁଣି ମାର ଜମି କିଭଳି ମା ଭାଗ ନ ନେବ, ମା କିଭଳି ଭାବେ ଟଙ୍କା ନ ନେବ, ଭଉଣୀକି କିଭଳି ଭାବେ ଭାଗ ଦିଆ ନଯିବ, ଏଥିପାଇଁ ଏକ ପୁରା ସୁଚିନ୍ତିତ ଚକ୍ରାନ୍ତ କରାଯାଇଛି। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି। ଏହାର ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ମା ଭଉଣୀକୁ ଅଲଗା କରିବା। ଏଭଳିକି ମାକୁ ପୂର୍ବରୁ ମଧ୍ୟ ଅନେକ ଥର କେଉଁ ପୁଅ ଆପଣ ଦେଖିଛନ୍ତି ଯେଉଁ ମାକୁ, ଯେଉଁ ମା ଦିନେ ଜନ୍ମ କରିଥିଲା, 10 ମାସ ପେଟରେ ଧରି ତାଙ୍କୁ ଲାଳନ ପାଳନ କରିଥିଲା, ହୁଏତ ଦୁଇ ପୁଅ ହେଇଥିଲେ, ଜନ୍ମ ହେଇଥିଲେ, ଏମାନେ ମା ବାପାଙ୍କର ଦୁଃଖ ଯିବ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଦୁଇ ପୁଅ ଜାଣି ଶୁଣି ମାକୁ ଷ୍ଟେସନରେ ଛାଡ଼ିଦେବା, ମା ଠାରୁ ମୋବାଇଲ ନେଇଯିବା ଏବଂ ମାକୁ କେଉଁଭଳି ଭାବରେ ଭୋକ ଉପାସରେ ରଖିବା, ନିର୍ଯାତନା ଦେବା, ମାଡ଼ ମାରିବା, ଏଭଳି ଅଭିଯୋଗ କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ହୃଦୟ ବିଦାରକ କଥା ଆସୁଛି, ସ୍ପର୍ଶକାରତାର କଥା ଆସୁଛି।
କ'ଣ ହେଇଛି?
ନିଶ୍ଚିତ ଭାବରେ ଏ ଘଟଣା ଯେତିକି ହୃଦୟ ବିଦାରକ ସେତିକି ଚିନ୍ତାଜନକ, କାରଣ ଏ ଦୁଇ ପୁଅ କୌଣସି ଅଶିକ୍ଷିତ ଅପାଠୁଆ ନୁହନ୍ତି। ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆମେ କହୁଛୁ, ଜଣେ ଡାକ୍ତର ଅଛନ୍ତି ଯେ ଆଦିତ୍ୟ ମହାପାତ୍ର, ଯେ ବ୍ୟବସାୟୀ ଅଛନ୍ତି, ଏବଂ ଅରବିନ୍ଦ ମହାପାତ୍ର ଯେ ଜଣେ ଡାକ୍ତର ଅଛନ୍ତି। ତେଣୁ ଇଏ ଦୁଇ ପୁଅ ଉଚ୍ଚ ଶିକ୍ଷିତ ଅଛନ୍ତି, ଏଜୁକେଟେଡ୍ ପର୍ସନ। ଏମାନେ ପୁଣି ଯଦି ମା ବାପା ଚାଲିଯିବା ପରେ, କିଛି ଦିନ ବାପାଙ୍କ ଯିବା ପରେ ଇଏ ଚକ୍ରାନ୍ତ କରୁଛନ୍ତି, ମାକୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରୁଛନ୍ତି, ଭଉଣୀକୁ ଭାଗ ନ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭଉଣୀ ବି ଏଠି ସ୍ପଷ୍ଟ କରିସାରିଛନ୍ତି ଯେ ଆମର ଜମିରେ ଲୋଭ ନାହିଁ, କିନ୍ତୁ ତାଙ୍କୁ ଜଣେଇବାର ଆବଶ୍ୟକତା ଥିଲା, ତାଙ୍କୁ କଥା ହେବାର ଆବଶ୍ୟକତା ଥିଲା। ତାଙ୍କ ବିନା ଗୋଚରରେ ତାଙ୍କ ଭଳି ଡୁପ୍ଲିକେଟ୍ ଜଣେ ମା ଭଉଣୀକୁ ଛିଡ଼ା କରିବା, ସବରେଜିଷ୍ଟ୍ରାର ଅଫିସର ଜାଣିଶୁଣି ଚୁପ୍ ରହିବା, ଟଙ୍କା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପକେଟ୍ ଗରମ କରିବା, ଇଏ ସବୁ ପ୍ରସଙ୍ଗ ଦେଖିଲେ କୋଉଠି ନା କୋଉଠି ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି।
ନାଇଁ ସରୋଜ, ର୍ୟାକେଟ୍ ତ କାମ କରୁଛି। ଆଉ ରାଜ୍ୟରେ ଅନେକ ଜମି ସ୍କାମ୍ ହେଉଛି, ର୍ୟାକେଟ୍ କାମ କରୁଛି। ସରକାର ମଧ୍ୟ ପରିବର୍ତ୍ତନ ହେଲେ ଏ ପର୍ଯ୍ୟନ୍ତ ତାଙ୍କର ପୁଅ ଆଦିତ୍ୟ ମହାପାତ୍ର ଗିରଫ ହୋଇଛନ୍ତି, ବେଲ୍ ମଧ୍ୟ ତାଙ୍କ ବାରମ୍ବାର ରିଜେକ୍ଟ ହେଉଛି, କିନ୍ତୁ ସାନ ପୁଅ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଲେନି? ପୋଲିସ କ'ଣ କରୁଛି? ଆଉ ମୁଖ୍ୟ ଆସାମୀ ଯେଉଁ ବ୍ୟାଙ୍କ କର୍ମଚାରୀ ଏ ଟଙ୍କାକୁ ହଡ଼ପ କରିବାରେ ସହଯୋଗ କଲେ, ଯେଉଁ ସବରେଜିଷ୍ଟ୍ରାର ତାଙ୍କୁ ସାଇନ୍ ମାରିକି ପାୱାର ପାଟର୍ନ ଦେଲେ, ଲୋକ ଠିଆ କରି ପାୱାର ପାଟର୍ନ ଦେଲେ, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ପୋଲିସ ବାନ୍ଧି ନାହିଁ ସରୋଜ?
ଦେଖନ୍ତୁ, 269/2024ରେ କେସ୍ ମାମଲା ରୁଜୁ ହେଲା। 22/4/2026ରେ ଆଦିତ୍ୟଙ୍କୁ ଗିରଫ କରାଗଲା ଏବଂ ଯେଉଁ ସେକ୍ସନ ଗୁଡ଼ିକ ଲାଗିଛି ଯଦି କହିବି, 372 1 3, 317 କ୍ଲଜ୍ 2 ରହିଛି, 318 କ୍ଲଜ୍ 4 ରହିଛି, 319 କ୍ଲଜ୍ 2 ରହିଛି, 320, 322, 323, 324 କ୍ଲଜ୍ 5 ରହିଛି, 326 କ୍ଲଜ୍ ସି ରହିଛି, 338, 34, 40, 51 ଏବଂ 3/କ୍ଲଜ୍ 5। ତେଣୁ ଇଏ ତମାମ ଅଭିଯୋଗ ରହିଛି ଯେଉଁ ଅଭିଯୁକ୍ତମାନଙ୍କ ନାଁରେ ବା ଆଦିତ୍ୟଙ୍କ ନାଁରେ। କିନ୍ତୁ ସେତେବେଳେ ଅରବିନ୍ଦ କୋଉଠି ନା କୋଉଠି, କାରଣ ଯିଏ ସବୁ ସ୍କାମ୍ ରହିଛି ୟାର ମୁଖ୍ୟ କାର୍ପେଟର ରହିଥିଲେ ଆଦିତ୍ୟ, ଏବଂ ସେଥିପାଇଁ ହୁଏତ ଅରବିନ୍ଦ ସହିତ ମାଙ୍କର ଗୋଟେ ଭଲ ସମ୍ପର୍କ ଥିଲା ବା ବିଶ୍ୱାସ ରହିଥିଲା ଏବଂ ସେଥିପାଇଁ ମାମଲା ଅରବିନ୍ଦଙ୍କ ନାଁରେ ନଥିଲା ଏବଂ ସେଇ ମାମଲା ନଥିବା ହେତୁ ହୁଏତ ଅରବିନ୍ଦ ଖସି ଯାଇପାରିଥାନ୍ତି। ଯେତେବେଳେ ପରବର୍ତ୍ତୀ ସମୟରେ ପୋଲିସ ଇନଭେଷ୍ଟିଗେସନ କଲା ମଧ୍ୟ, ସେତେବେଳେ ଅରବିନ୍ଦର ନାଁ ଆସିଲା ଏବଂ ମାମଲାରେ ଗୁନ୍ଥିଲା ଏବଂ ସେଥିପାଇଁ ହୁଏତ ଅରବିନ୍ଦକୁ ବର୍ତ୍ତମାନ ଆଉ ଯଦି କଥା କହିବା ଗୋଟେ ଆଣ୍ଟିସିପେଟରୀ ବେଲ୍ ମିଳିଛି ବା ଯଦି କଥା କହିବା ବିନା ଆରେଷ୍ଟ କରିପାରିବ ନାହିଁ ପୋଲିସ, କିଛି ଦିନ ପର୍ଯ୍ୟନ୍ତ ଆରେଷ୍ଟ ବିହୀନ ବା ଯଦି କଥା କହିବା ଗିରଫ ବିହୀନ ପରୱାନା ଯେଉଁ ଜାରି କରାଯାଇଛି ବା ବେଲ୍ ମିଳିଛି, ସେଇ ବେଲ୍ ହିସାବରେ ବର୍ତ୍ତମାନ ଅରବିନ୍ଦ ବର୍ତ୍ତମାନ ଅଛନ୍ତି। କିନ୍ତୁ ଆଦିତ୍ୟଙ୍କ କଥା ଯଦି କଥା କହିବା, ଦୁଇ ଦୁଇ ଥର ବେଲ୍ ରିଜେକ୍ଟ ହେଇଛି। ଏବେ ବି ଆଦିତ୍ୟ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି। କିନ୍ତୁ ଆଦିତ୍ୟ ଏଠି ଏକୁଟିଆ ଦୋଷୀ ନାହାନ୍ତି। ଯେଉଁମାନେ ଆଦିତ୍ୟକୁ ସହଯୋଗ କରିଥିଲେ, ଯେଉଁ ସେ ଆଦିତ୍ୟଙ୍କ ପତ୍ନୀ ଅରୁନ୍ଧତୀଙ୍କ କଥା କୁହନ୍ତୁ, ଯିଏ ସୁଜାତା, ମା ସୁଜାତା, ଆଦିତ୍ୟଙ୍କ ପତ୍ନୀ ଯିଏ ରହିଛନ୍ତି, ଯଦି କଥା କହିବା ସୁଜାତା ଏବଂ ଅରୁନ୍ଧତୀ ଯେ ମା ଭଉଣୀ ଯିଏ ରହିଛନ୍ତି ବା ଆଦିତ୍ୟଙ୍କ ପତ୍ନୀ ଯିଏ ଅଞ୍ଜଳି ରହିଛନ୍ତି, ଇଏ ଅଞ୍ଜଳିଙ୍କ କଥା ଆସୁ ବା ଅରୁନ୍ଧତୀ ସୁଜାତାଙ୍କ କଥା, ଯେଉଁଭଳି ଭାବରେ ଅଞ୍ଜଳି ଯେଉଁଭଳି ଭାବରେ ବଡ଼ ଚକ୍ରାନ୍ତ କରିଛନ୍ତି, କିଭଳି ଭାବରେ ସୁଜାତାଙ୍କୁ ଲାଇଫ୍ ସାର୍ଟିଫିକେଟ୍, ଗୋଟେ ଫେକ୍ ଲାଇଫ୍ ସାର୍ଟିଫିକେଟ୍ ଦିଆଯାଇଛନ୍ତି। ଓପିଡି ଯେ ଦିନେ ଯାଇନାହାନ୍ତି ବିଏମ୍ସି ହସ୍ପିଟାଲରେ ଯିଏ ଅଞ୍ଜଳି ଚାକିରି କରିଛନ୍ତି ଏବଂ ଯେତେବେଳେ ଓପିଡି ଯାଇନାହାନ୍ତି, କେବେ ବି ସେ ଯାଇନାହାନ୍ତି, କିନ୍ତୁ ତଥାପି ତାଙ୍କୁ।
ନାଁରେ ମଧ୍ୟ ଗୋଟେ ଓପିଡି ସାର୍ଟିଫିକେଟ୍ ମଧ୍ୟ ତିଆରି କରାଯାଇଛି, ନକଲି ଓପିଡି ସାର୍ଟିଫିକେଟ୍, ଯେ କୁଆଡ଼େ ସୁଜାତା ମହାପାତ୍ର ମେଡ଼ିକାଲ ଯାଇଥିଲେ, ତାଙ୍କର ଦେହ ସୁସ୍ଥ ଥିଲା କି ନଥିଲା ଏ ଦିଗରେ କୁଆଡ଼େ ଆଲୋଚନା ଡକ୍ଟରଙ୍କ ସହିତ କରିଥିଲେ ଏବଂ ଗୋଟେ ଓପିଡି ସାର୍ଟିଫିକେଟ୍ ମଧ୍ୟ ତିଆରି କରାଯାଇଛି। ଜଣେ ରୋଗୀ ଯାଇନାହିଁ, ଜଣେ ହସ୍ପିଟାଲକୁ ମୂଳରୁ ଯାଇନାହିଁ, ଇଏ ଯଦି ଡାକ୍ତର ଅଛନ୍ତି ବିଏମ୍ସି ହସ୍ପିଟାଲରେ, ଇଏ କିଭଳି ଭାବରେ ନିଜର ପାୱାର ୟୁଟିଲାଇଜ୍ କରି, କିଭଳି ଭାବରେ ନିଜ ଉପରିସ୍ଥ ଅଧିକାରୀଙ୍କୁ ନ ଜଣେଇ ଜଣେ ରୋଗୀଙ୍କ ନାଁରେ ଗୋଟେ ଓପିଡି ସାର୍ଟିଫିକେଟ୍ କରିବା, ପରବର୍ତ୍ତୀ ସମୟରେ
ଠିକ୍ ଅଛି ସରୋଜ, ଯଦି ଏତେ ବଡ଼ ସ୍କାମ୍ ମଧ୍ୟ ତାଙ୍କ ସ୍ତ୍ରୀ ମଧ୍ୟ କରୁଛନ୍ତି, ମାନେ ସରକାରୀ ମେଡ଼ିକାଲରେ ତାଙ୍କ ମାଆଙ୍କର ନକଲି ସାର୍ଟିଫିକେଟ୍ ମଧ୍ୟ ବନେଇକି ଦେଇପାରୁଛନ୍ତି, ଯେଉଁଥିପାଇଁ କି ତାଙ୍କର ପାୱାର ପାଟର୍ନ ବାହାର ଲୋକ ଠିଆ କରିଦେଇ ପାଇଲେ, ଏ ପର୍ଯ୍ୟନ୍ତ ସେ ଆଦିତ୍ୟ ମହାପାତ୍ରଙ୍କ ସ୍ତ୍ରୀ ଉପରେ କ'ଣ ଆକ୍ସନ୍ ନିଆଗଲାଣି? ଏ ରିପୋର୍ଟ କିଛି ଅଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ରଞ୍ଜିତା ମହାପାତ୍ରଙ୍କ ନାଁରେ କୌଣସି ସେଭଳି ଆକ୍ସନ୍ ନିଆଯାଇ ନାହିଁ ଏବଂ ରଞ୍ଜିତାଙ୍କୁ ହୁଏତ ରଞ୍ଜିତାଙ୍କ ନାଁରେ ପାରେ ଅଡ଼ିଓ ହେଇପାରେ। ଯେତେବେଳେ ଏ ଖବର ଯେତେବେଳେ ବାଜିବ ବା ଯେତେବେଳେ ସିଡିଏମ୍ଙ୍କ ପାଖରେ ଅଭିଯୋଗ ହେବ ବା ଯେତେବେଳେ ଯିଏ ଡାଇରେକ୍ଟର ଅଛନ୍ତି, ମେଡ଼ିକାଲ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ ପାଖରେ ଯେତେବେଳେ ଅଭିଯୋଗ ହେବ, ହୁଏତ ସେତେବେଳେ ରଞ୍ଜିତାଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଆସିବ, ହୁଏତ ରଞ୍ଜିତାଙ୍କ ଚାକିରି ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। କିନ୍ତୁ ଯେଉଁ ରଞ୍ଜିତାଙ୍କ କଥା ବର୍ତ୍ତମାନ ଉଠୁଛି, ଇଏ ରଞ୍ଜିତା କିଭଳି ଭାବରେ ଇଏ ଗୋଟେ ବଡ଼ ଚକ୍ରାନ୍ତ କରିଥିଲେ ନିଜ ଶାଶୁଙ୍କୁ ଫସାଇବା ପାଇଁ, ଗୋଟେ ବଡ଼ ଚକ୍ରାନ୍ତ କରିଥିଲେ ନିଜ ନଣନ୍ଦକୁ ଫସାଇବା ପାଇଁ ଏବଂ ଯେଉଁଭଳି ଭାବରେ ଏ ଜମି ହଡ଼ପ କରିବା ପାଇଁ ଯେଉଁ ବଡ଼ ଚକ୍ରାନ୍ତ କରାଯାଉଛି, ଇଏ ଚକ୍ରାନ୍ତରେ ଜାଣିଶୁଣି ଗୋଟେ ବଡ଼ ଯଦି କଥା କହିବା ସିଣ୍ଡିକେଟ୍ ତିଆରି କରାଯାଇଛି, ଗୋଟେ ଚକ୍ରବ୍ୟୁହ ତିଆରି କରାଯାଇଛି ଏବଂ ଇଏ ଚକ୍ରବ୍ୟୁହରେ ଜଣକୁ ପରେ ଜଣକୁ ଛନ୍ଦିକିରି ଏମାନଙ୍କୁ କିଭଳି ଭାବେ ବେଦଖଲ କରିବେ, କିଭଳି ଭାବେ ଭାଗ ନ ଦେବେ, କିଭଳି ଭାବେ ଟଙ୍କା ଆତ୍ମସାତ କରିବେ। ଏବଂ କେବଳ ଏତିକି କଥା ନୁହେଁ, ଯେଉଁ ଜମି ନାଁରେ ବର୍ତ୍ତମାନ ଲିଗାଲ ହେୟାର ହିସାବରେ ମା ଭଉଣୀ ଅଛନ୍ତି, ଇଏ ପୁଅ ଦୁଇ ଜଣ ଏବଂ ବୋହୂ ସମେତ ମିଶିକିରି ଏମାନେ କେବଳ ଏତିକି ନୁହନ୍ତି, ଏମାନଙ୍କ ଯେଉଁ କର୍ମଚାରୀ ଥିଲେ, କାରଣ ଆପଣ ଜାଣିଛନ୍ତି କିଭଳି ଭାବରେ ସୁଜାତା ମହାପାତ୍ରଙ୍କ ଗୋଟେ ଯେଉଁ ଦୋକାନ ରହିଥିଲା ବା କମ୍ପାନୀ ରହିଥିଲା, ଇଏ କମ୍ପାନୀରେ ତିନି ଜଣ କର୍ମଚାରୀ ମଧ୍ୟ କାମ କରୁଥିଲେ। ଜଣେ ସଲିଲ ବେହୁରା ରହିଛନ୍ତି, ଜଣେ ସୌମେନ୍ଦ୍ର ଖୁଣ୍ଟିଆ ରହିଛନ୍ତି, ଜଣେ କ୍ଷୀରୋଦ ଦାସ ରହିଛନ୍ତି। ଇଏ ତିନି ଜଣ କର୍ମଚାରୀ ମଧ୍ୟ କାମ କରୁଥିଲେ, କିନ୍ତୁ ତାଙ୍କୁ ବି ଲୋଭ ଦେଖାଇ, ତାଙ୍କୁ ବି ପ୍ରଲୋଭନରେ ପକାଇ ଇଏ ତିନି ଜଣ କର୍ମଚାରୀ
ଏସବୁ ପ୍ରଲୋଭନ କିଏ ଦେଉଥିଲା ସରୋଜ? ଏତେ ବଡ଼ ପ୍ରଲୋଭନର କଥା ଆସିଛି, କୋଟି କୋଟି ଟଙ୍କା ମଧ୍ୟ ହଡ଼ପ କରାସରିଛି ବ୍ୟାଙ୍କରୁ, ଆପଣଙ୍କ ଆଶୀର୍ବାଦ ପାଇପ୍ରୁ, ତା ସହିତ ମଧ୍ୟ ମାସିକ ଭଡ଼ା ମଧ୍ୟ 25 ଲକ୍ଷ ଟଙ୍କା ମିଳୁଛି। ଏସବୁ ପ୍ରଲୋଭନ ପଛରେ ଅରବିନ୍ଦଙ୍କର ହାତ ଥିଲା ନା ଖାଲି ଆଦିତ୍ୟ ସବୁକିଛି ଏକଲା କରିଥିଲେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆଦିତ୍ୟ ଇଏ ଥିଲେ ମାଷ୍ଟର ପ୍ଲାନ୍। ଆଦିତ୍ୟ ଏବଂ ରଞ୍ଜିତା ଯିଏ ରହିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାଷ୍ଟର ପ୍ଲାନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅରବିନ୍ଦକୁ ତାକୁ ତାଙ୍କ ସପକ୍ଷରେ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅରବିନ୍ଦ ପ୍ରଥମେ ମାଆଙ୍କୁ କହିଥିଲେ ସବୁ କିଛି କିଛି କଥା, ହୁଏତ ମା ସେତେବେଳେ ବିଶ୍ୱାସ କରିନଥିଲେ ବା ପୁଅର ଭୁଲ ସେତେବେଳେ ଦେଖିପାରିନଥିଲେ, ଯେଉଁ ବିଶ୍ୱାସ ପରବର୍ତ୍ତୀ ସମୟରେ କାଳ ହେଉଛି। କାରଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଆଦିତ୍ୟ ଏବଂ ଯିଏ ରହିଛନ୍ତି ରଞ୍ଜିତା ଏବଂ ଅରବିନ୍ଦ, ଇଏ ତିନି ଜଣ ଯେତେବେଳେ ମିଶି ସାରିଛନ୍ତି, ତିନି ଜଣ ଯେତେବେଳେ ମିଲିଭଗତ ହେଇଗଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ସବରେଜିଷ୍ଟ୍ରି ଅଫିସରେ କିଭଳି ଭାବରେ ଜଣେ ପାୱାର ପ୍ୟାଟର୍ନ ତିଆରି କରାଯିବ, କିଭଳି ଭାବରେ ତାଙ୍କ ନାଁରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କୋଟାକ ମହିନ୍ଦ୍ରା ବ୍ୟାଙ୍କରୁ ଲୋନ୍ ଉଠାଯିବ, ଖାରବେଳ ନଗର ସ୍ଥିତ ରହିଛି ଯେଉଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଏବଂ ଯେଉଁଭଳି ଭାବରେ ଯେଉଁ କଥା କହୁଥିଲେ ଆଶୀର୍ବାଦ ପାଇପ୍ କଥା, ଇଏ ଆଶୀର୍ବାଦ ପାଇପ୍ ସହିତ ମଧ୍ୟ ଗୋଟେ ସେଲ୍ ଡିଡ୍ ତିଆରି କରାଗଲା, ଆଶୀର୍ବାଦ ପାଇପ୍ ସହିତ ଗୋଟେ ଏଗ୍ରିମେଣ୍ଟ ତିଆରି କରାଗଲା, ଗୋଟେ ଡିଲ୍ ହେଲା କିଭଳି ଭାବରେ 6 କୋଟି ଟଙ୍କା ସିକ୍ୟୁରିଟି ନିଆଯିବ, ମାସକୁ ପାଖାପାଖି ଲକ୍ଷାଧିକ ଟଙ୍କାର ଭଡ଼ା ଯିବ। ଇଏ ସବୁ ଟଙ୍କା, ସବୁ ସିକ୍ୟୁରିଟି ମନି।
ସରୋଜ, ଆମେ ଜାଣିଲୁ। ସରୋଜ, ଆଜି ବୋଧେ ଆପଣ ଯାଇଥିଲେ ଆଶୀର୍ବାଦ ପାଇପ୍ ସମ୍ମୁଖରେ ମଧ୍ୟ ଆଜି ଡାଟା ନେଉଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ମାଗିବା ପାଇଁ ଆମେ ଯାଇଥିଲେ। ଯେତେବେଳେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆଶୀର୍ବାଦ ପାଇପ୍ ନାଁରେ ଏତେ ବଡ଼ ଅଭିଯୋଗ ମଧ୍ୟ ଆସିଛି, ତାକୁ ଆମେ ମୋ ଦର୍ଶକ ବନ୍ଧୁ ପାଥେୟ କରିକି ସରୋଜ ମଧ୍ୟ ନିଜେ ଫିଲ୍ଡକୁ ଯାଇଥିଲେ, କିନ୍ତୁ ସେଠି ଗେଟ୍ ତାଲା ପକାଇ ଦିଆଗଲା, ସିକ୍ୟୁରିଟି ଲଗେଇକି ଫଟୋ ଭିଡ଼ିଓ ଉଠାଗଲା, ଛାତ ଉପରେ ଯାଇ ମଧ୍ୟ ଚେକ୍ କରାଯାଉଛି ଏ ଖବରଟି ବଜାଯାଉଛି କି ଫେକ୍ ପକାଯାଉଛି। ତା ମାନେ ଏଠି ଭାବନ୍ତୁ, ଆଦିତ୍ୟ ଯେଉଁ ପାଇପ୍ ହରି ଆଶୀର୍ବାଦ ଯେଉଁ ପାଇପ୍ଟି ରହିଛି, ତାମାନେ ସେମାନଙ୍କର ମଧ୍ୟ ଜାଣି ଶୁଣିକି ଏଭଳି କାମ କରାଯାଇଛି। ଏବେ ସବୁଠୁ ବଡ଼ କଥା ହେଉଛି, ଏ ଆଶୀର୍ବାଦ ପାଇପ୍ ବିରୁଦ୍ଧରେ କାହିଁକି ଏ ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି ପୋଲିସ କର୍ମଚାରୀମାନେ? କାହିଁକି ନା ଯେତେବେଳେ ମା ଭଉଣୀଙ୍କ ନାଁରେ ନକଲି କରିକି ବିନା ଯାଞ୍ଚରେ ଏ ଆଶୀର୍ବାଦ ପାଇପ୍ ଏତେ ବଡ଼ ଚୁକ୍ତି କରୁଛି, ମାସିକ 25 ଲକ୍ଷ ଟଙ୍କା ଭଡ଼ା ଦେଉଛି, 6 କୋଟି ଟଙ୍କା ଆଡ଼ଭାନ୍ସ ଦେଇଛି, ଏତେ ସବୁ ପରେ ବି କାହିଁକି ଏ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି? ଯଦି ଏହାର ତଦନ୍ତ କରାଯାଏ, ସରକାର ଯଦି ଆଉ ଟିକେ ଦାୟିତ୍ୱବାନ ହେଇକି ଏ ତଦନ୍ତକୁ ଆଗକୁ ନିଅନ୍ତି, ନିହାତି ଆଶୀର୍ବାଦ କମ୍ପାନୀ ମଧ୍ୟ ଫସିବ, ତାଙ୍କର ମଧ୍ୟ ଯିଏ ଚୁକ୍ତି କରିଥିବେ ସେ ମଧ୍ୟ ବନ୍ଧା ହେଇକି ଜେଲକୁ ଯିବେ କି ନାହିଁ ସରୋଜ?
ଦେଖନ୍ତୁ, ଯେତେବେଳେ ଆଶୀର୍ବାଦ କମ୍ପାନୀ ଗୋଟେ ଏଗ୍ରିମେଣ୍ଟ କରୁଛି, ଡିଲ୍ କରୁଛି, ତାର ଗୋଟେ ଲିଗାଲ ଟିମ୍ ଥାନ୍ତି। ତେଣୁ ପ୍ରତ୍ୟେକ କର୍ପୋରେଟ୍ ହାଉସ୍ରେ ଗୋଟେ ଲିଗାଲ ଟିମ୍ ଥାଏ, ଗୋଟେ କମ୍ପାନୀର ଲିଗାଲ ଟିମ୍ ଥାଏ। ସେ ଲିଗାଲ ଟିମ୍ ଯାଇ ଯାଞ୍ଚ କରେ ପ୍ରକୃତରେ ଯେଉଁ ଜାଗାକୁ ଆମେ ନେଉଛନ୍ତି, ଯେଉଁ ପ୍ଲଟ୍କୁ ନେଉଛନ୍ତି, ଯେଉଁ ଘରକୁ ନେଉଛନ୍ତି, ପ୍ରକୃତରେ ତାର କିଏ ଲିଗାଲ ଓନର କିଏ ରହିଛନ୍ତି, ପ୍ରକୃତରେ ସେମାନଙ୍କ ତାଙ୍କର ପ୍ରକୃତରେ ଲିଗାଲ ଓନର କି ନାହିଁ। ଆମେ ଆପଣ ଯେତେବେଳେ ଗୋଟେ ଜାଗାଟା କିଣୁଛନ୍ତି, ବା ଦର୍ଶକ ବନ୍ଧୁ ଆମେ କହି ରଖିବି, ଯେତେବେଳେ ଆପଣ ମଧ୍ୟ ଯେତେବେଳେ ଜାଗାଟା କିଣୁଛନ୍ତି, ସେତେବେଳେ ଆପଣ ତାର ଇସି ବାହାର କରୁଛନ୍ତି, ସେତେବେଳେ ତାର କେସ୍ ଷ୍ଟାଟସ୍ ବାହାର କରୁଛନ୍ତି, ସେ ଜାଗାର ପୂର୍ବରୁ କାହା ନାଁରେ ଥିଲା, କେବେ ବିକ୍ରି ହେଇଛି, ସେ ଜାଗାରେ କୌଣସି ଲୋନ୍ ଅଛି କି ନାହିଁ, ଇଏ ତମାମ ଦସ୍ତାବିଜ ଆପଣ ଦେଖୁଛନ୍ତି, କାରଣ ହୁଏତ ଆପଣ ଭବିଷ୍ୟତରେ ଫସି ନଯାଆନ୍ତୁ। ତେଣୁ ସେଥିପାଇଁ ଯେତେବେଳେ ଆଶୀର୍ବାଦ କମ୍ପାନୀ ଯେତେବେଳେ ଏତେ ବଡ଼ ଗୋଟେ ଡିଲ୍ କରୁଛି, 6 କୋଟି ସିକ୍ୟୁରିଟି ଦେଉଛି, ଲକ୍ଷାଧିକ ଟଙ୍କାର ଏଗ୍ରିମେଣ୍ଟ କରାଯିବ, ଭଡ଼ା ଦିଆଯିବ, ପାଖାପାଖି ଅନେକ ଜାଗା ସେଠି ନେଉଛି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ କରିବାକୁ, ସେତେବେଳେ ତାର ଲିଗାଲ ଟିମ୍ ଥିବେ, ଲିଗାଲ ଆଡ଼ଭାଇଜର ଥିବେ। ତେଣୁ ସେତେବେଳେ କିଭଳି ଭାବେ ଭେରିଫିକେସନ୍ କରାଗଲା ନାହିଁ ଯେ ପ୍ରକୃତରେ ଜାଗାର ଅସଲ ମାଲିକାଣୀ କିଏ, ପ୍ରକୃତରେ ଜାଗାର ମାଲିକ କିଏ ରହିଛନ୍ତି? ଯେତେବେଳେ ସ୍ୱାମୀ ଚାଲି ଯାଉଛନ୍ତି, ସେତେବେଳେ ସୁଜାତା ମହାପାତ୍ର।
ସରୋଜ, ଟିକେ ଅଟକେଇବି। ତାଙ୍କ ମାଆଙ୍କର ଏବଂ ତାଙ୍କ ଭଉଣୀଙ୍କର ଯେଉଁ ବାଇଟ୍ଟି ମଧ୍ୟ ଆମେ ନେଇଥିଲେ, ଯେଉଁ ପ୍ରତିକ୍ରିୟା ଆମେ ଦେଇଥିଲେ, ପ୍ରେସମିଟ୍ ମଧ୍ୟ କରିଥିଲେ, ଟିକେ ଶୁଣିନେବା। ଦର୍ଶକମାନେ ଦେଖନ୍ତୁ, କାହିଁକିନା ଦର୍ଶକମାନେ ଜାଣିବା ଦରକାର ଏତେ ବଡ଼ ଯେଉଁ ସ୍କାମ୍ ହେଇଛି, ପାଖାପାଖି 30 କୋଟିର ସ୍କାମ୍। ଜଣେ ବିଧବା ମହିଳା ଆମେ କହୁଛୁ, ବାପାଙ୍କର ଏତେ କାଟତି ଥିଲା ରବି ମହାପାତ୍ରଙ୍କର ଭୁବନେଶ୍ୱର ଓଲ୍ଡ ଟାଉନରେ, ତାଙ୍କ ନାଁ ମଧ୍ୟ ନେବା ପାଇଁ ତାଙ୍କ ମା ବାରମ୍ବାର ମନା କରୁଛନ୍ତି, କାରଣ ବାପାର ଇଜ୍ଜତ ଏତେ ବଡ଼ ଗୁରୁତ୍ୱ ଥିଲା ଯେ ଆଜି ବାପା ସିନା ନାହାନ୍ତି, କିନ୍ତୁ ତାଙ୍କର ଅଯୋଗ୍ୟ ପୁଅମାନେ କିଭଳି ଭାବରେ ଯେଉଁ ସମ୍ପତ୍ତିକୁ ସିଏ ଅଟୋମେଟିକ୍ ପାଇବା କଥା, ମା ବଞ୍ଚି ଥାଉ ଥାଉ ତାଙ୍କୁ ମାରିଦେଇକି, ଭଉଣୀ ଥାଉ ଥାଉ ତାକୁ ମଧ୍ୟ ମାରିଦେଇକି, ନକଲି ମା ନକଲି ଭଉଣୀକୁ ସାମ୍ନାକୁ ଆଣିକି ଏମାନେ ଲୁଟ୍ କରିଛନ୍ତି। ଆଉ ଏ ପର୍ଯ୍ୟନ୍ତ ଯେଉଁ ନକଲି ମା ଭଉଣୀ ସାଜିଥିଲେ ସେମାନଙ୍କ କଥା ମଧ୍ୟ ସାମ୍ନାକୁ ଆମେ ଆଣିବା, ଦେଖିବା କ'ଣ ତାଙ୍କ ପ୍ରତିକ୍ରିୟାଟା ଥିଲା ପ୍ରେସମିଟ୍ରେ।
ହଜବେଣ୍ଡ ଗଲା ପରେ 4 ଦିନରୁ ଆଜ୍ଞା ଷ୍ଟାର୍ଟ କରିଛନ୍ତି ବଡ଼ ପୁଅ। ନାଇଁ ଗଲି କ'ଣ କି, ପ୍ରଥମେ ଆମର ଦଶହରା ପରେ ଗୋଟେ ମୁଁ ବାହାରେ ଥିଲି, ଘରକୁ ଆସିଲି। ଘରକୁ ଆସିଲା ପରେ 2 ଦିନ ବାହାରକୁ ଯାଇଥିଲି। ଘରକୁ ଆସିଲା ପରେ ଦୁଇ ପୁଅ ମୋତେ ହେଲା ଏକାଠି ବସି ମୋତେ ଟର୍ଚର୍ କଲେ। କହିଲେ, ତାପରେ ମୁଁ ଯେମିତି ସେଠୁ ବିରକ୍ତ ହେଇ ପଳେଇ ଆସିଲି। ତାପରେ କହିଲେ ନା ତତେ ପୋଡ଼ିଦେବି, ମୁଁ ମରିଯିବି, ସାନ ପୁଅ କହିଲା। ତାପରେ ମୁଁ ଦାଣ୍ଡକୁ ବି ପଳେଇଥିଲି। ତାପରେ ମୁଁ ଆଉ କିଛି କହିଲିନି। ତାପରଦିନ ଦୋକାନ ଗଲି। ଦୋକାନରୁ କ'ଣ କରିଛନ୍ତି, ମୋ ପର୍ସରୁ ମୋ ବେଡ଼ରୁମ୍ ଚାବି ଗୋଟେ ଥର ଲୁଚେଇ ଦେଲେ। ତାପରେ ବାରମ୍ବାର ମୁଁ ଘରକୁ 3 ଥର ଆସିଲି, 3ଟା ତାଲା ଚେଞ୍ଜ କରେ। ମୁଁ ଘର ଭିତରେ କ'ଣ ତମ ପରମିସନ୍ ନେଇକି ମୁଁ ରହିବି? ମୁଁ ତମକୁ ଜନ୍ମ କରିଛି, ତମେ ମୋତେ ଜନ୍ମ କରିନ। ଆଜି ବାପ ଗଲା ଉପରେ ମୁଁ ଅବହେଳିତ ହେଇପାରିବିନି। ତମର ଯେତିକି ଅଧିକାର ନାହିଁ, ମୋର 7ଟା ତାଠୁ 100 ପ୍ରକାର ମୋର ଅଧିକାର ଅଛି। କିନ୍ତୁ କ'ଣ କରିବି, ମୁଁ ଏକୁଟିଆ ଲୋକ, କାହିଁକିନା ମୋର ଘରେ ବି ଝିଅ ନାହିଁ। ମୋର ପୁଅ 2ଟା ଥିଲେ, ବଡ଼ ପୁଅ ତ ଅଲଗା ହେଇଗଲା। ତାପରେ ବଡ଼ ପୁଅ ବାପା ଗଲା ପରେ କହିଲେ ମାମା ତୁ ବ୍ୟସ୍ତ ହେବୁନି, ମୁଁ ରଖିବି। ସାନ ପୁଅ ରଖିଲା। 2 ଜଣ ଯଦି ମୋତେ ଅବହେଳା କରିବେ, ମୁଁ କ'ଣ କରିବି? ତାପରେ ଦୋକାନରେ ବି ଗୋଟେ ଦିନ ମୋତେ ହେଲା ଷ୍ଟାଫ୍ ସମସ୍ତେ ଅଛନ୍ତି, ଆଉ ମୁଁ କାଉଣ୍ଟରରେ ମୋତେ ଅଭଦ୍ରାମି କଲେ ମା। ଅଭଦ୍ରାମି ମାନେ କ'ଣ କହିବି, ପିଲାଙ୍କ ନାଁରେ କ'ଣ କହିବି, ମୋତେ ନିଜକୁ ଖରାପ ଲାଗୁଛି। ମୋତେ ମାନେ ଠେଲା ପିଲା କଲା, ଠେଲା ପେଲା କଲା ଭିତରେ ମୁଁ 4 ଥର ଆଜ୍ଞା ପଡ଼ିଛି। ତାପରେ ମୁଁ ଯାଇଛି 6 ନମ୍ବର ଯାଇଛି। 6 ନମ୍ବରରେ ମୋତେ ବି ସେଠି ପୋଲିସ ସରକାର ଥିଲେ, ପଚାରିଲେ କ'ଣ ହେଲା ନା, ମୁଁ କହିଲି ନାଇଁ ଆଜ୍ଞା ମୁଁ ପଡ଼ିଗଲି। ପଡ଼ିଗଲା ପରେ ମେଡ଼ିସିନ ନେଇକି ଆସିଲି। ଆଜି ଯଦି ମୋ ଝିଅ ବି ନଥାନ୍ତା ତାହେଲେ ମୁଁ ବୋଧ ହୁଏ ବାହାରେ ବୁଲିଥାନ୍ତି।
ସେଦିନ କ'ଣ ଆପଣଙ୍କ ହାତ ଉଠେଇଥିଲେ?
ହଁ, ହାତ ଉଠେଇ।
ସେ ବହୁତ କାଗଜପତ୍ର ଏପଟ ସେପଟ କାମ କଲା। ସେଥିରେ ଫେକ୍ ସିଗ୍ନେଚର ଅରୁନ୍ଧତୀ ମହାପାତ୍ରର, ଫେକ୍ ଟିପ ଚିହ୍ନ, ସୁଜାତା ମହାପାତ୍ରର ବି ଫେକ୍ ଫଟୋ ଦେଇଛି, ସେଥିରେ ଫେକ୍ ଟିପ ଚିହ୍ନ ବି।
ମାନେ ଆପଣଙ୍କର, ଆପଣଙ୍କ ମାଆଙ୍କର, ଦି ଜଣଙ୍କର?
ଦୁଇ ଜଣଙ୍କର ଫେକ୍ ଦିଆହେଇଛି। 5 କୋଟି 20 ଲକ୍ଷ ଟଙ୍କାର ଲୋନ୍ ଉଠେଇଛି। ସେଠୁ 7 କୋଟି ଟଙ୍କାର ସିକ୍ୟୁରିଟି ନେଇଛି ଆଉ 25 ଲକ୍ଷରୁ ଉର୍ଦ୍ଧ୍ୱ ମାସକୁ ତାର ରେଣ୍ଟ ସେ ନେଉଛି। ଜମି ପଟାକୁ ନିଜେ କିଣିଛି, ନିଜେ ବିକିଛି ନିଜକୁ। ଡକ୍ଟର ରଞ୍ଜିତା ମହାନ୍ତି ମିସୟୁଟିଲାଇଜ୍ କରିକି ସେଥିରେ ଆମର ଲାଇଫ୍ ସାର୍ଟିଫିକେଟ୍ ବନେଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଏଠି ମୋର ଭାଇ ଏକା ଭୁଲ ନାହିଁ। ଏଠି ତା ସାଙ୍ଗରେ ଯେତେକ ଲୋକ ସମସ୍ତେ ଭୁଲରେ ସାଥ ଦେଇଛନ୍ତି, ସମସ୍ତଙ୍କୁ ଉଚ୍ଚ ମାନେ ଦଣ୍ଡରେ ଦଣ୍ଡିତ କରାଯାଉ। ଯିଏ ଯେଉଁଟା ଭୁଲ କରିଛନ୍ତି ସେ ତାଙ୍କୁ ସେଥିରେ ଦଣ୍ଡ ଦିଆଯାଉ।
ନିହାତି ଦର୍ଶକ ବନ୍ଧୁ ଶୁଣୁଥିଲେ, ଜଣେ ମା ତାଙ୍କ ଭଉଣୀ ମଧ୍ୟ ଉଭୟ ମା ଝିଅ ପ୍ରତିକ୍ରିୟା ଦେଉଛନ୍ତି।
ଏଠି କେବଳ ତାଙ୍କ ଭାଇ ଏକଲା ଦୋଷୀ ନୁହନ୍ତି, କିନ୍ତୁ ତାଙ୍କ ସହିତ ମଧ୍ୟ ଅନେକ ତାଙ୍କର କର୍ମଚାରୀ ମଧ୍ୟ ସାଲିସ ଅଛନ୍ତି, ସାମିଲ ଅଛନ୍ତି, ବ୍ୟାଙ୍କ କର୍ମଚାରୀ ଅଛନ୍ତି, ସରକାରଙ୍କର ରାଜସ୍ୱ ବିଭାଗର ଅଫିସରମାନେ ମଧ୍ୟ ଅଛନ୍ତି। ଆଉ ଆଶୀର୍ବାଦ ପାଇପ୍ର ମଧ୍ୟ ସମସ୍ତ ମାଲିକଠୁ ଆରମ୍ଭ କରିକି ତାଙ୍କ ଲିଗାଲ ସେଲ୍ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଥିଲା। ଯେତେବେଳେ ଆପଣ ଏତେ କୋଟି ଟଙ୍କାର ଏକ ଡିଲ୍ କରୁଛନ୍ତି, ଟାଙ୍ଗି ଭଳି ଜାତୀୟ ରାଜପଥକୁ ଲାଗିଥିବା 5 ଏକର ଜାଗାକୁ ଆପଣ ନେଉଛନ୍ତି, ତାର ପ୍ରକୃତ ମାଲିକ କିଏ, ତାର ତଦନ୍ତ ଆବଶ୍ୟକତା ଥିଲା କି ନାହିଁ? ଆଗାମୀ ଦିନରେ ମଧ୍ୟ ଆମେ ମଧ୍ୟ ଚେଷ୍ଟା କରୁଛୁ ଆଦିତ୍ୟ ବାବୁଙ୍କର ଯେଉଁ ଡିଲ୍ ହେଇଥିଲା ଆଶୀର୍ବାଦ ପାଇପ୍ ସହିତ ଆଲୋଚନା କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ମାଗୁଛୁ। କିନ୍ତୁ ଗେଟ୍ ବନ୍ଦ କରିକି କେତେ ଦିନ ଏ କମ୍ପାନୀ ନୀରବ ରହିପାରିବ, ତାକୁ ମଧ୍ୟ ଆମେ ଦେଖିବୁ। କାହିଁକିନା ଯେତେବେଳେ ଗଣମାଧ୍ୟମ ଏକ ବଡ଼ ସ୍କାମ୍କୁ ସାମ୍ନାକୁ ଆଣୁଛି, ତାଙ୍କ ମା ଭଉଣୀଙ୍କ ଅଭିଯୋଗ ଆସିଛି, ଭାଇ ମଧ୍ୟ ଗିରଫ ହେଇକି ଜେଲରେ ଅଛି, ନିହାତି ଏଇଠି ଆଶୀର୍ବାଦ ପାଇପ୍ ତରଫରୁ ମଧ୍ୟ ସାମ୍ନାକୁ ଆସିବା ଦରକାର। ଆପଣଙ୍କର କିଛି ଭୁଲ ଅଛି କି ନାହିଁ, ତାକୁ ମଧ୍ୟ ସାମ୍ନା କରିବା ଦରକାର। କିନ୍ତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାମ୍ନା ନ କରିକି କୋଟି କୋଟି ଟଙ୍କାର ଜମିକୁ ଏ ଯେଉଁ ହଡ଼ପ କରାଯାଇଛି, ଆମେ ଏଇଥିପାଇଁ କହୁଛୁ, ଯଦି ହଡ଼ପ ନ ହୋଇଥିଲା ଆଦିତ୍ୟ ମହାପାତ୍ର ଆଜି କାହିଁକି ଜେଲରେ ଅଛନ୍ତି, କାହିଁକି ମାନ୍ୟବର ହାଇକୋର୍ଟ ତାଙ୍କୁ ବେଲ୍ ବାରମ୍ବାର କ୍ୟାନସଲ୍ କରୁଛନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। ଏବେ ବି ମଧ୍ୟ ସମୟ ଅଛି, ଯେଉଁମାନେ ଏ ସ୍କାମ୍ରେ ଜଡ଼ିତ ଅଛନ୍ତି, ଆପଣମାନଙ୍କ ସହିତ ମଧ୍ୟ ଫୋକସ୍ ପ୍ଲସ୍ରୁ ବାରମ୍ବାର କଲ୍ ଯାଉଛି, ଫୋନ୍ ରିସିଭ୍ କରୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି, ପ୍ରତିକ୍ରିୟା ଦେଉନାହାନ୍ତି। ଏଭଳି ଭାବ କିଏ ହେଲା ଫୋନ୍ରେ? ହଁ, ଆସିଲେ କି? ରଞ୍ଜିତା ମ୍ୟାଡ଼ାମଙ୍କର? ହଁ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ରଞ୍ଜିତା ମ୍ୟାଡ଼ାମ, ମ୍ୟାଡ଼ାମ ଫୋନ୍ କାଟୁଛନ୍ତି। ଆଉ ଥରେ ଲଗାଯାଉ, ଆଉ ଥରେ PCR phone ଲଗାଯାଉ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଯେତେବେଳେ ବାରମ୍ବାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାମ୍ନାକୁ ଆଣିଛୁ, କେତେ ବଡ଼ ସ୍କାମ୍ ହେଉଛି, ଏ ପ୍ରସଙ୍ଗକୁ ଆଦିତ୍ୟ ମହାପାତ୍ରଙ୍କର ସ୍ତ୍ରୀ ଯିଏକି ନକଲି ବା ଫେକ୍ ଲାଇଫ୍ ସାର୍ଟିଫିକେଟ୍ ବନେଇକି ହଡ଼ପ କରିଛନ୍ତି, ସିଏ ଫୋନ୍ କାଟି ଦେଉଛନ୍ତି। ସକାଳୁ ପରେ ମଧ୍ୟ ତାକୁ ଯୋଗାଯୋଗ ଆମେ କରିଛୁ ତାଙ୍କର ବାଇଟ୍ ନେବା ପାଇଁ, ପ୍ରତିକ୍ରିୟା ନେବା ପାଇଁ, ସାମ୍ନା କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ହୁଅନ୍ତୁ, ଆଶୀର୍ବାଦ ପାଇପ୍ ହେଉ ଏବଂ ତାଙ୍କର ଯେଉଁମାନେ କର୍ମଚାରୀ ଥିଲେ, ତାମାନେ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେତେବେଳେ ଏ ଘଟଣା ଆହୁରି ଖୁଲାସା କରାଯିବ, ସେତେବେଳେ ବ୍ୟାଙ୍କ ମ୍ୟାନେଜର କୋଟାକ ମହିନ୍ଦ୍ରା ବ୍ୟାଙ୍କର ଖାରବେଳନଗର ବ୍ରାଞ୍ଚ ଯିଏ ଥିଲେ ବାଳକୃଷ୍ଣ ମିଶ୍ର ବାବୁ, ଏବେ ଯେଉଁଠି ବି ଅଛନ୍ତି, ଯେତେବେଳେ ଏତେ ବଡ଼ ସ୍କାମ୍ କରିକି 5 କୋଟି ଟଙ୍କା ଲୋନ୍ ଦିଆଗଲା, ବାବୁଙ୍କର ଭାଗ କେତେ ପଡ଼ିଥିଲା, କେତେ ଟଙ୍କା ନେଇକି ଆଦିତ୍ୟ ମହାପାତ୍ରକୁ 5 କୋଟି ଟଙ୍କାର ଲୋନ୍ ଦିଆଗଲା, ଏହାର ମଧ୍ୟ ପ୍ରଶ୍ନ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏ ପ୍ରଶ୍ନ ଫୋକସ୍ ପ୍ଲସ୍ ପଚାରୁଛି। ବାଳକୃଷ୍ଣ ବାବୁ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ବ୍ୟାଙ୍କରେ ଥାଆନ୍ତୁ ନା କାହିଁକି, ଆପଣ କେଉଁ ଆଧାରରେ ଗୋଟେ ଫେକ୍ ଡକୁମେଣ୍ଟରେ 5 କୋଟି ଟଙ୍କାର ତାଙ୍କୁ ଲୋନ୍ କରିଲେ, ଆଉ ଏ 5 କୋଟି ଟଙ୍କାରୁ ଆପଣ କେତେ ଟଙ୍କା ହଡ଼ପ କରିଛନ୍ତି, ଯେଉଁଥିପାଇଁ ଆପଣଙ୍କର ଯୋଗାଯୋଗ ମଧ୍ୟ କରିବା ଆପଣ ଫୋନ୍ କାଟୁଛନ୍ତି, ଯୋଗାଯୋଗ କରୁନାହାନ୍ତି, ଆଉ ଖାରବେଳ ନଗର ବ୍ରାଞ୍ଚରେ ମଧ୍ୟ ଆପଣଙ୍କର ଡ୍ୟୁଟି ବର୍ତ୍ତମାନ ପାଇଁ ନାହିଁ। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ରାଜ୍ୟରେ କେଉଁଭଳି ଭାବରେ ଗୋଟେ ମାଆକୁ ଭଉଣୀକୁ ନକଲି କାଗଜପତ୍ର ଦର୍ଶାଇକି କିଭଳି ଲୁଟ୍ କରାଯାଇଛି, ଆମେ ଜମି ମାଫିଆ କଥା ଜାଣିଥିଲେ, ଇଏ ଜମିରାକ୍ଷସ ପୁଣି ଖୋଦ ନିଜ ପୁଅ, ବଡ଼ ପୁଅ ତ ଗିରଫ ହେଇସାରିଛନ୍ତି, ସାନ ପୁଅ ଖାଳେ ବେଲ୍ ନେଇକି ମଧ୍ୟବର୍ତ୍ତୀକାଳୀନ ବେଞ୍ଚରେ ବର୍ତ୍ତମାନ ବଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁମାନେ ମୁଖ୍ୟ ଆସାମୀ ଏ ପର୍ଯ୍ୟନ୍ତ ବ୍ୟାଙ୍କର ଯିଏ ଥିଲେ ବାଳକୃଷ୍ଣ ମିଶ୍ର ଏବଂ ସବରେଜିଷ୍ଟ୍ର ଅଫିସର ଷ୍ଟାଫ୍ ଏବଂ ଆଶୀର୍ବାଦ ପାଇପ୍ର ଯେଉଁମାନେ କର୍ମଚାରୀ ଥିଲେ, ଯେଉଁମାନେ ଏଗ୍ରିମେଣ୍ଟ କରିଥିଲେ, ଚୁକ୍ତି କରିଥିଲେ, ଟଙ୍କା ଜଣ ଜଣର ଆଲୋଚନା କରିଥିଲେ, ସେମାନେ କେବେ ଟଣା ହେବେ କାଠ ଗଡ଼ାକୁ? ଇଏ ପ୍ରଶ୍ନ। ସରୋଜ, ଆମେ ଆଉଥରେ ଯିବା। ଏଇ ଯେଉଁ ସ୍କାମ୍କୁ ନେଇକି ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ ବ୍ୟାଙ୍କ କର୍ମଚାରୀ ଥିଲେ, ସବୁ ସରକାରୀ ଅଫିସରମାନେ ଥିଲେ, ଯେଉଁମାନେ ପାୱାର ପାଟନ କଲେ, ଏମାନେ ଏତେ ବଡ଼ ଲୁଟ୍ କରିବା ପାଇଁ ଏହାର ପ୍ଲାନ୍ ମଧ୍ୟ ପାଖାପାଖି ମାସେ 2 ମାସ ଆଗରୁ ହେଇଥିବ। କୋଟିଏ ଟଙ୍କା ନୁହେଁ, ଇଏ ପାଖାପାଖି 30 କୋଟି ଟଙ୍କା। ସେପଟୁ 6 କୋଟି ଆଶୀର୍ବାଦ ଦେଇଛି, ବ୍ୟାଙ୍କ 5 କୋଟି ଦେଇଛି। ଆଉ ଏ ଜମିକୁ ମଧ୍ୟ ଆହୁରି ଅନେକ ଜାଗାରେ ଯଦି ତଦନ୍ତ କରାଯିବ, ଅନେକ ବ୍ୟାଙ୍କରୁ ମଧ୍ୟ ଅନେକ ଲୋନ୍ ଆସିଛି। ଆକୁ ଛାଡ଼ିକି ମଧ୍ୟ, ଏ ସମ୍ପତ୍ତିକୁ ଛାଡ଼ିକି ରବି ମହାପାତ୍ର ସ୍ୱର୍ଗତ ଯିଏ ଥିଲେ, ତାଙ୍କ ବାପା, ଆଦିତ୍ୟଙ୍କ ବାପା, ତାଙ୍କ ନାଁରେ ମଧ୍ୟ ଆହୁରି ଅନେକ ପ୍ରପର୍ଟି ରହିଛି। ଏସବୁ ପ୍ରପର୍ଟି ମଧ୍ୟ ସେଇଭଳି ହଡ଼ପ ହେଇଛି କି ସରୋଜ?
ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଯଦି କହିବା, ଇଏ ଯେତିକି ପ୍ରପର୍ଟି ହଡ଼ପ ହେଇଛି ବା 5 କୋଟି 20 ଲକ୍ଷ ଟଙ୍କାର ଲୋନ୍ କଥା କୁହାଯାଉ, 6ରୁ 7 କୋଟି ଟଙ୍କା ଆଶୀର୍ବାଦ ମୋଟର୍ସ ଦେଇଥାଉ, ଆଶୀର୍ବାଦ ପାଇପ୍ ଦେଇଥାଉ, ଏକଥା କୁହାଯାଉ, ବା ଯେଉଁ 25 ଲକ୍ଷ ଟଙ୍କା ଯେତିକି ଦିନ ପର୍ଯ୍ୟନ୍ତ ଦେଇଛି, ଏ ବାବଦରେ ମଧ୍ୟ କୋଉଠି ନା କୋଉଠି 3-4 କୋଟି ପାଇଥିବ। ତେଣୁ ୟାକୁ ଯଦି ଅଲମୋଷ୍ଟ ଆମେ ହିସାବ କରିବା, ପାଖାପାଖି 10ରୁ 15 କୋଟି ଟଙ୍କା ଅଲରେଡ଼ି ଏମାନେ ଲୁଟି ସାରିଛନ୍ତି ବୋଲି କହିପାରିବା। ଏବଂ ଏ ଲୁଟ୍ରେ କେଉଁମାନେ ସହଯୋଗ କରୁଛନ୍ତି? ପ୍ରଥମ ସହଯୋଗ ଯଦି କଥା କହିବା, ମୋ ହିସାବରେ ପ୍ରଥମ ଦୋଷୀ ହେଉଛନ୍ତି ଏଠି ଆଦିତ୍ୟଙ୍କ ଠାରୁ ଯେଉଁ ସବରେଜିଷ୍ଟର ଇଏ ରେଜିଷ୍ଟ୍ରି କରିଛନ୍ତି, ଯେଉଁ ସବରେଜିଷ୍ଟର ପାୱାର ଅଫ୍ ଆଟର୍ଣ୍ଣି କରିଲେ, କିଭଳି ଭାବରେ ଜଣେ ଅନ୍ୟ ଜଣେ ମହିଳା ଛିଡ଼ା ହେଉଛନ୍ତି, ଅନ୍ୟ ଜଣେ ଦୁଇ ଜଣ ଝିଅ, ଜଣେ ଝିଅ ଛିଡ଼ା ହେଉଛି ବା ଦୁଇ ଦୁଇ ଜଣ ମହିଳାଙ୍କୁ ଚିହ୍ନି ପାରିଲେ ନାହିଁ। ଇଏ ଫଟୋ ପ୍ରକୃତରେ ତାଙ୍କର କି? ଯେଉଁ ଆଧାର କାର୍ଡ଼ ଧରିଥିଲେ, ଯେଉଁ ଫେକ୍ ଆଧାର କାର୍ଡ଼ ଧରାଯାଇଥିଲା, ଫେକ୍ ଫଟୋ ଧରାଯାଇଥିଲା, ଏଥିରୁ ସେ କ'ଣ ଜାଣିପାରିଲେ ନାହିଁ? ପାଠ ପଢ଼ିଛନ୍ତି, ଅଫିସର ହେଇଛନ୍ତି, ତେଣୁ ଏ ଦିଗରେ ଜାଣିପାରିଲେ ନାହିଁ ପ୍ରକୃତରେ ଇଏ ଡକୁମେଣ୍ଟ କାହାର, ଇଏ ଲୋକ କିଏ, ଇଏ ଲୋକ ମାଲିକ କିଏ, ପ୍ରକୃତରେ ଇଏ ସୁଜାତା ମହାପାତ୍ର, ପ୍ରକୃତରେ ଇଏ କି ଅରୁନ୍ଧତୀ ମହାପାତ୍ର ନା ଏମାନେ ଅନ୍ୟ କେହି ଲୋକ, ଚିହ୍ନି ପାରିଲେ ନାହିଁ କିଭଳି? ଯେଉଁ ବ୍ୟାଙ୍କ କର୍ମଚାରୀ କଥା ଆସୁଛି, ଇଏ ବାଳକୃଷ୍ଣ ବାବୁଙ୍କ କଥା ଯଦି ଆସିବା, ତାହେଲେ ଯେତେବେଳେ ପାୱାର ପ୍ୟାଟର୍ନ ସରୁଛି, ଯେତେବେଳେ ଦେଖୁଛନ୍ତି ଗୋଟେ ପ୍ରପର୍ଟିର ମାଲିକାନା ରହିଛନ୍ତି 5 ଜଣ ବା 4 ଜଣ ରହିଛନ୍ତି, କାରଣ ଦୁଇ ପୁଅ ରହିଛନ୍ତି ଆଦିତ୍ୟ, ଅରବିନ୍ଦ, ସୁଜାତା ଏବଂ ଅରୁନ୍ଧତୀ, ଏ ଯେଉଁ 4 ଜଣ ମାଲିକାନା ରହିଛନ୍ତି ବା ଲିଗାଲ ହେୟାର ରହିଛନ୍ତି, ତେଣୁ 2 ଜଣ ଆସୁଛନ୍ତି, ତେଣୁ ଆଉ 2 ଜଣ କାହିଁକି ଆସୁନାହାନ୍ତି? ଏମାନଙ୍କର ପ୍ରକୃତରେ କେଉଁଠି ରହିଛି ସମସ୍ୟା? ଇଏ ଦିଗରେ କାହିଁକି ଇନଭେଷ୍ଟିଗେସନ କରିଲା ନାହିଁ ବ୍ୟାଙ୍କ? କିଭଳି ଭାବେ ଫିଲ୍ଡ ଅଫିସର ଇଏ ଘରକୁ ଗଲା ନାହିଁ, ପଚରା ଉଚରା କଲା ନାହିଁ କିଭଳି ଭାବରେ? କାରଣ ଆପଣ ଯଦି ଲକ୍ଷେ ଟଙ୍କା ଲୋନ୍ ନେଉଛନ୍ତି, ଆପଣଙ୍କ ପାଖକୁ ଏକାଧିକ ଥର ଫିଲ୍ଡ ଅଫିସର ଆସୁଛନ୍ତି, ମ୍ୟାନେଜର ଆସୁଛନ୍ତି, ଅନେକ ଗୁଡ଼ିଏ ଯାଞ୍ଚ କରାଯାଉଛି, ତା ପର ସମୟରେ ଲୋନ୍ ଦିଆଯାଉଛି। ତେଣୁ ଏଠି କିଭଳି ଭାବରେ ହାତବାରିସ ସାଜିଛନ୍ତି, କେଉଁଭଳି ଭାବରେ ଗୋଟେ ବଡ଼ ଡିଲ୍ ହେଇଛି, ଏ ସ୍ପଷ୍ଟ ପ୍ରମାଣିତ ହେଉଛି। ଯେଉଁ ଡିଲ୍ ବଳରେ ଇଏ କୋଟି କୋଟି ଟଙ୍କା ଲୋନ୍ କରାଯାଉଛି, 5 କୋଟି 20 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟର ଲୋନ୍ ନୁହେଁ ଦର୍ଶକ ବନ୍ଧୁ। ଯେତେବେଳେ ଏତେ ଟଙ୍କାର ଗୋଟେ ଲୋନ୍ ଦେଉଛନ୍ତି ଏ ବାଳକୃଷ୍ଣ ବାବୁ, ଯେତେବେଳେ ଫିଲ୍ଡ ଅଫିସର ରହୁଛନ୍ତି ବା ବାଳକୃଷ୍ଣ ବାବୁ ଯିଏ ରହିଛନ୍ତି କୋଟାକ ମହିନ୍ଦ୍ରା ବ୍ୟାଙ୍କ ଖାରବେଲ ନଗର ସେତେବେଳେ ଥିଲେ, ବର୍ତ୍ତମାନ ହୁଏତ କେଉଁଠି ଅଛନ୍ତି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ଖବର ଆସିନାହିଁ। ହୁଏତ ଆସନ୍ତାକାଲି ବା ଆସନ୍ତା ଭିତରେ ଆମେ ଆସନ୍ତା ଏପିସୋଡ଼ ଭିତରେ ଇଏ ଖବର ମଧ୍ୟ ନେବୁ, ବାଳକୃଷ୍ଣ ବାବୁ କେଉଁଠି ରହୁଛନ୍ତି ଏବଂ ଯେଉଁ ସବରେଜିଷ୍ଟର ଯିଏ ଥିଲେ ଖଣ୍ଡଗିରିରେ ଯେଉଁ ସବରେଜିଷ୍ଟ୍ରି ହେଇଛି ବା ଯେଉଁ ଡିଲ୍ ହେଇଛି ବା ଯେଉଁ ପାୱାର ଅଫ୍ ଆଟର୍ଣ୍ଣି ହେଇଛି, ଇଏ ବାବୁ ମଧ୍ୟ କିଏ କରିଥିଲା, କେଉଁଠି ଥିଲେ, ତାହାର ମଧ୍ୟ ଖୁଲାସା କରିବୁ। ସେ ବାବୁ କିଭଳି ଭାବେ ଜାଣିପାରିଲେ ନାହିଁ ନା ଜାଣିଶୁଣି ଟଙ୍କା ନେଇ, ମୋଟା ଅଙ୍କର ଟଙ୍କା ନେଇ ହୁଏତ ଭିତରେ ଡିଲ୍ କରିଥିଲେ ଏବଂ ସେଥିପାଇଁ ଅନ୍ୟ ଦୁଇ ଜଣଙ୍କୁ ଛିଡ଼ା କରାଇ ଇଏ ଜମି କିଭଳି ଭାବରେ ପାୱାର ପ୍ୟାଟର୍ନ ହେଇଯାଉଛି, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ସୃଷ୍ଟି କରୁଛି। ତେଣୁ ଆଦିତ୍ୟ ତ ବର୍ତ୍ତମାନ ଜେଲରେ ଅଛନ୍ତି, ଏକଥା ଆମେ ଦ୍ୱିମତ ନାହିଁ, କିନ୍ତୁ ଯେଉଁ ବାବୁମାନେ ଏଥିରେ ଥିଲେ, ଆଉ ଯେଉଁ ଥିଲେ 3 ଜଣ ଯେଉଁମାନେ ଚିହ୍ନଟ ପଡ଼ିଛନ୍ତି, କାରଣ ଯେଉଁ ନମକହାରା ମାନେ କାମ କରୁଥିଲେ ଏଠି, ଯେଉଁ କମ୍ପାନୀରେ ଦାନା ନେଉଥିଲେ, ଯେଉଁ ସୁଜାତା ମହାପାତ୍ରଙ୍କ ଠାରୁ ଏମାନେ ଟଙ୍କା ନେଉଥିଲେ, ସେ ସଲିଳ ବେହୁରା କଥା କୁହନ୍ତୁ, ସୌମେନ୍ଦ୍ର ଖୁଣ୍ଟିଆଙ୍କ କଥା କୁହନ୍ତୁ, କ୍ଷୀରୋଦ ଦାସଙ୍କ କଥା କୁହନ୍ତୁ, ଇଏ 3 ଜଣଙ୍କୁ ମଧ୍ୟ ଫୋକସ_ପ୍ଲସ ସାମ୍ନା କରିବ, ଇଏ 3 ଜଣଙ୍କୁ ମଧ୍ୟ ଚେହେରା ଦେଖାଇବ, ଏ କଥା ମଧ୍ୟ ଆମେ କହି ରଖୁଛୁ। କାରଣ ଇଏ 3 ଜଣ ହୋଇଛନ୍ତି ମାଷ୍ଟର ମାଇଣ୍ଡ, କାରଣ ଏମାନେ ଚିହ୍ନଟ ପଡ଼ିଛନ୍ତି। ଏମାନେ ଯେଉଁମାନେ ଯେଉଁ 2 ଜଣ ନକଲି ମହିଳା ଆସିଛନ୍ତି ସବରେଜିଷ୍ଟ୍ରି ଅଫିସ, ଏମାନେ ତାଙ୍କୁ ଚିହ୍ନିଛନ୍ତି ବା ଏମାନେ ସେଇ ମହିଳା।
ସରୋଜ, ଠିକ୍ ଅଛି, ଆପଣଙ୍କ ଯେଉଁ ଯୁକ୍ତି ମଧ୍ୟ କରୁଛନ୍ତି, ଯାହାକି ଆଇନର ଫାଶ ଭିତରେ ଯେଉଁମାନେ ପଡ଼ିବେ ସେ କଥା ମଧ୍ୟ ଆମେ ଜାଣିଛୁ, ଏମାନେ ନିଶ୍ଚୟ ବନ୍ଧା ହେବେ। କିନ୍ତୁ ଏ ପର୍ଯ୍ୟନ୍ତ କେବଳ ଆଦିତ୍ୟ ମହାପାତ୍ରକୁ ବାନ୍ଧି ଦେଇକି ତାଙ୍କ ପରିବାରରେ ଯେଉଁମାନେ ଆଉ ଦାଗୀ ଅଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କ ଉପରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଉନି। ଏହା ଗୋଟେ ପ୍ରଶ୍ନ ସୃଷ୍ଟି କରୁନି କି ବଡ଼ କମ୍ପାନୀ ବୋଲିକି ଟାଙ୍ଗୀ ପୋଲିସ ଭୟ କରୁଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଏ ଦିଗରେ ମଧ୍ୟ ଟାଙ୍ଗୀ ପୋଲିସର ଯତ୍ନବାନ ହେବା ଆବଶ୍ୟକ ରହିଛି। ଟାଙ୍ଗୀ ପୋଲିସ ଯେଉଁ ପ୍ରକୃତରେ ଇଏ ଯେଉଁ ତିନି ଯେଉଁମାନେ ଚିହ୍ନଟ ରହିଛନ୍ତି, ଏମାନଙ୍କୁ ପ୍ରଥମ ଗିରଫ କରିବାର ଆବଶ୍ୟକତା ରହିଛି ଏବଂ ଯିଏ ଇଏ ଫର୍ଜରୀ କରିଛନ୍ତି, କାରଣ ଇଏ ଯଦି ତଦନ୍ତ ହୁଏ, ଆଦିତ୍ୟ ତ ଜେଲରେ ଅଛନ୍ତି, ପ୍ରଥମ ତଦନ୍ତ ପରିସରଭୁକ୍ତ ଯେଉଁଭଳି ଭାବେ ପୂର୍ବରୁ ଆପଣ ଟିକେ କହୁଥିଲି, ଯିଏ ସବରେଜିଷ୍ଟ୍ରି ଅଫିସର, ଯିଏ ସବରେଜିଷ୍ଟ୍ରି କରିଛନ୍ତି, ଯିଏ ପାୱାର ଅଫ୍ ଆଟର୍ଣ୍ଣି ତିଆରି କରିଛନ୍ତି ବା ଯିଏ ଦସ୍ତଖତ ମାରିଛନ୍ତି ବା ଯିଏ ମୋହର ମାରିଛନ୍ତି, ତାଙ୍କୁ ପ୍ରଥମେ ଗିରଫ କରାଯିବା ଉଚିତ ଏବଂ ତାଙ୍କୁ ପ୍ରଥମେ କାଠଗଡ଼ାକୁ ଅଣାଯିବା ଉଚିତ ଯେ କେଉଁ ବଳରେ, କାହା ବଳରେ ଏଭଳି ଭାବରେ ସବରେଜିଷ୍ଟ୍ରି ଭାବ କିଭଳି ଭାବରେ କାହା ବଳରେ।
ଉଠେଇଲେ ଫୋନ୍ ଉଠେଇଲେ? ଅଟକାଉଛି ବର୍ତ୍ତମାନ ପାଇଁ। କ୍ଷୀରୋଦ ବାବୁ ଲାଇନରେ ଅଛନ୍ତି। କ୍ଷୀରୋଦ ବାବୁ ଲାଇନରେ ଅଛନ୍ତି? ହ୍ୟାଲୋ।
ଆଜ୍ଞା, ରଙ୍ଗ ନମ୍ବର ଆଜ୍ଞା।
ରଙ୍ଗ ନମ୍ବର ନୁହେଁ ଆଜ୍ଞା, ଆପଣ ଠକିଛନ୍ତି, ଫୋନ୍ଟା କାଟନ୍ତୁନି, ଶୁଣନ୍ତୁ। ହ୍ୟାଲୋ।
ହଁ, ନା, ରଙ୍ଗ ନମ୍ବର
ଆପଣଙ୍କ ନାଁରେ ଆଜ୍ଞା ଅଭିଯୋଗ ଆସିଛି, ଆଶୀର୍ବାଦ ପାଇପକୁ ଯେଉଁ ଜମି ଆଦିତ୍ୟ ମହାପାତ୍ର ବିକିଥିଲେ, ଆପଣ ସାକ୍ଷୀ ପଡ଼ିଥିଲେ ଆଜ୍ଞା।
ଆଜ୍ଞା। ସାକ୍ଷୀ ମୁଁ ତାଙ୍କ ଅଫିସରେ ଥିଲି, ମୋଠୁ ଦସ୍ତଖତ, ମୁଁ ଆଉ କୁଆଡ଼େ ଯାଇନି।
ଆଜ୍ଞା ଠିକ୍ ଅଛି, ଆମେ ଆଜ୍ଞା ଆପଣଙ୍କୁ ଦୋଷୀ କହୁନୁ ଆଜ୍ଞା।
କାହିଁକିନା ମୁଁ ଏଜେଡ୍ ଲୋକ।
କ୍ଷୀରୋଦ ବାବୁ,
ଶୁଣନ୍ତୁ।
କ୍ଷୀରୋଦ ବାବୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ ଆପଣ ପାୱାର ଅଫ୍ ଆଟର୍ଣ୍ଣି ଚିହ୍ନଟ କରୁଛନ୍ତି, ଯେତେବେଳେ ଆପଣଙ୍କ ଆଗରେ 2 ଜଣ ନକଲି ମହିଳା ଛିଡ଼ା ହେଉଛନ୍ତି, ଆପଣ ସେତେବେଳେ ଆପଣ ମାଲିକାନୀକି ଚିହ୍ନି ପାରିଲେ ନାହିଁ କିଭଳି?
ନାଇଁ, ଶୁଣନ୍ତୁ, ଆପଣ କୁହନ୍ତୁ, ଆପଣ କୋଉଠୁ କହୁଛନ୍ତି କୁହନ୍ତୁ, ମୋ ଫ୍ୟାକ୍ଟଟା ଶୁଣନ୍ତୁ।
ଆପଣ ଯୋଉଟା କହୁଛନ୍ତି ମୋ ଫ୍ୟାକ୍ଟଟା ଶୁଣନ୍ତୁ।
ଆଜ୍ଞା, ଆମେ ଫୋକସ_ପ୍ଲସ ଟିଭି ଚ୍ୟାନେଲରୁ କହୁଛୁ ଆଜ୍ଞା। କ୍ଷୀରୋଦ ବାବୁ, ଫୋକସ_ପ୍ଲସ ଟିଭି ଚ୍ୟାନେଲରୁ ଆମେ କହୁଛୁ।
ଆପଣ ଲାଇଭ୍ ଦେଖୁଛନ୍ତି ଆଜ୍ଞା।
ଲାଇଭ୍ ଦେଖିବା, ଶୁଣନ୍ତୁ ମୋ କଥା। ମୁଁ ତାଙ୍କ ଅଫିସରେ ଚାକିରି କରିଥିଲି, ମୁଁ ଗୋଟେ ସିନିୟର ସିଟିଜେନ୍। ମୋଠୁ ସିଗ୍ନେଚର କରି ନେଇଛନ୍ତି ଇନ୍ ସେକେଣ୍ଡ ୱିଟନେସ୍।
ଆଜ୍ଞା।
ଆପଣ ଶୁଣନ୍ତୁ ମୋ କଥା ଟିକେ।
ହଁ, କୁହନ୍ତୁ କୁହନ୍ତୁ, ଆମେ ଶୁଣୁଛୁ ଆଜ୍ଞା, କୁହନ୍ତୁ।
ହଁ, ସେକେଣ୍ଡ ୱିଟନେସ୍। ମୁଁ ସେତେବେଳେ ବି ମାନେ ମୋର ଯୋଉ ଇଏ ଜ୍ୱର ହେଇଥିଲା, ମୁଁ କହିଲି ଦେଖନ୍ତୁ, ମୁଁ କୋର୍ଟ ଫୋର୍ଟ ଯିବି ନା, ତମର ଯିବା ଦରକାର, ମୁଁ ଯାଇନାହିଁ। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି।
ଆପଣ ଗୋଟେ
ଆପଣ ଶୁଣନ୍ତୁ ମୋ ଫ୍ୟାକ୍ଟଟା।
ଆପଣ ଗୋଟେ ପାୱାର ଅଫ ଆଟର୍ଣ୍ଣି ଦସ୍ତଖତ ମାରୁଛନ୍ତି, ଆପଣ କହୁଛନ୍ତି ଆପଣ ଯାଇନାହାନ୍ତି, ଆପଣଙ୍କର ଦସ୍ତଖତ ନେଇକି ଏମାନେ କରିଛନ୍ତି।
ଆପଣ ଯୋଉ କହୁଛନ୍ତି ମୁଁ ହଁ, ଦେଖନ୍ତୁ, ମୋର ମାନେ ଦେଖନ୍ତୁ, ଯୋଉ ପାୱାର ପାଟର୍ନ ଯାହା ହେଇଛି, ମୋର ଫଟୋ ନାହିଁ କି କିଛି ନଥିବ, ମୁଁ ଯାଇନାହିଁ ଆଜ୍ଞା।
ଆପଣ ସେ ଦସ୍ତଖତ କରିଛନ୍ତି କି ଆଜ୍ଞା, ନା ଦସ୍ତଖତ ବି କରିନାହାନ୍ତି?
ନାଇଁ, ମୁଁ ସିଗ୍ନେଚର କରିଛି।
ତାହେଲେ ଆଜ୍ଞା କ୍ଷୀରୋଦ ବାବୁ, ଆପଣ ଜଣେ ସିନିୟର ସିଟିଜେନ୍, ଆମେ ଆପଣଙ୍କୁ ସମ୍ମାନ ଦେଇ କହୁଛୁ, ଏତେ ବଡ଼ ସ୍କାମ୍ କରିକି ଏ ଦୁଇ ପୁଅ ଲୁଟ୍ କରିଛନ୍ତି, ଜଣେ ଗିରଫ ହେଇକି ଜେଲରେ ମଧ୍ୟ ଅଛନ୍ତି। ଆପଣ କାହିଁକି ତାଙ୍କ ନାଁରେ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇନାହାନ୍ତି? ଆପଣ ଜଣେ ସିନିୟର ସିଟିଜେନ୍, ଆପଣ ଜଣେ କର୍ମଚାରୀ, ଏଠି କାମ କରୁଥିଲେ।
ଆଜ୍ଞା ଦେଖନ୍ତୁ, ମୋତେ ପୋଲିସ ଷ୍ଟେସନ ଡାକିଥିଲେ, ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
ପୋଲିସ ଷ୍ଟେସନ ଡାକିଥିଲେ କାହିଁକି, ଆଉ ମୁଁ ବି ଯାଇକି ଆଟେଣ୍ଡ କରିଥିଲି।
ହଁ। ଆଜ୍ଞା, ଯାଇଥିଲେ ଆପଣ?
ସେ ଫ୍ୟାକ୍ଟ, ହଁ, ମୁଁ ଯାଇଥିଲି।
କ'ଣ ପଚାରିଲେ କୁହନ୍ତୁ।
ଫ୍ୟାକ୍ଟ ଗୁଡ଼ା ଦେଖିଲେ, କହିଲେ ଆପଣ ଗୋଟେ ସିନିୟର ସିଟିଜେନ୍। ମୁଁ ସେଇପାଇଁ ଦେଖିଲେ, କହିଲେ ୟାଙ୍କର କିଛି ଇଏ ନାହିଁ, ସେ ଅଫିସକୁ କରିନେଇବେ। ସେ ଫ୍ୟାକ୍ଟ ଜାଣିଛନ୍ତି, ରିପୋର୍ଟ ବି ଦେଇଛନ୍ତି। ଆପଣ ଦେଖନ୍ତୁ, ମୁଁ ଯୋଉଟା କହେ ଫ୍ୟାକ୍ଟ ନୁହେଁ, ମୁଁ ଛୋଟ ଛୁଆ ନୁହେଁ ଯେ ଆପଣଙ୍କୁ ଲୁଚେଇବି।
କ୍ଷୀରୋଦ ବାବୁ, କ୍ଷୀରୋଦ ବାବୁ, ଆପଣଙ୍କ କଥାକୁ ଆମେ ବିଶ୍ୱାସ କରୁଛୁ ଆଜ୍ଞା। ଆମେ କହୁନୁ ଆପଣ ଖାଇଗଲେ କି ଲୁଟ୍ କଲେ। ଏମାନେ ଆପଣଙ୍କୁ ବଳି ପକେଇକି ଏ ଦୁଇ ପୁଅ ହଡ଼ପ କଲେ, ବ୍ୟାଙ୍କ କର୍ମଚାରୀ ହଡ଼ପ କଲେ। ସେଥିପାଇଁ ଆପଣ ଜଣେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ତାଙ୍କ ନାଁରେ ଏପର୍ଯ୍ୟନ୍ତ କାହିଁକି ଏତଲା ଦେଉନାହାନ୍ତି? ଆମେ ଏଇ କଥା କହୁଛୁ।
ଆଜ୍ଞା।
ଆପଣ ତାଙ୍କ ନାଁରେ ଏପର୍ଯ୍ୟନ୍ତ କାହିଁକି ଏତଲା ଦେଉନାହାନ୍ତି, ଏଫଆଇଆର୍ କାହିଁକି କରୁନାହାନ୍ତି?
ଦେଖନ୍ତୁ, ମୁଁ ବି ମାନେ ମୋର ଆପଣ ମୋ ସହିତ ଟିକେ ସାମ୍ନାସାମ୍ନି ହେଲେ ଜାଣିବେ, ମୁଁ ମାନେ ଏମିତି କି ଯିବା ଆସିବା ଅସମ୍ଭବ। ମୁଁ ଥାନାକୁ ଯାଇଥିଲି ଗୋଟେ ଗାଡ଼ି କରିକି ଆଜ୍ଞା, ପେନସନ୍ ପଇସାରେ।
ଆଜ୍ଞା।
ସେ ବି ଜାଣିଲେ, କହିଲେ ଏଇ କଥା ବି ଜାଣିଲେ।
ଆଜ୍ଞା।
ଦେଖନ୍ତୁ, ମୁଁ ମାନେ ଆପଣଙ୍କ କ'ଣ କି ଛୋଟ ଛୁଆ ନୁହେଁ କି ଇଏ ନୁହେଁ, ମୋର ଆସି 72 ଇୟର୍ସ ହେଲାଣି। ବୁଝିଲେ ଆଜ୍ଞା? ମୋର ଏଇ କାମ ପାଇଁ ମୋତେ ଥାନାକୁ ଡାକିଥିଲେ। ମୁଁ କହିଲି ଏଇଆ, ସେ ସବୁ ମୋ ଫ୍ୟାକ୍ଟଟା ନେଲେ।
ଆଜ୍ଞା।
ଜାଣିଲେ, ମୁଁ ନହେଲେ ଆପଣ କହିଲେ ମୁଁ କାହିଁକି ଅନ୍ୟ ଜଣେ ଏବେ ଫୋନ୍ କରିଥିଲେ, ମୁଁ କହିଲି କିଏ ସେ, ନା କ'ଣ ଗୋଟେ କି ନାଁ କଲେ, ମୁଁ ନା ଏଇଟା ରଙ୍ଗ ନମ୍ବର।
ଓକେ, ନା କିଛି ନାହିଁ। ଶୁଣନ୍ତୁ କ୍ଷୀରୋଦ ବାବୁ, କ୍ଷୀରୋଦ ବାବୁ ଶୁଣନ୍ତୁ, ଆପଣ ଜଣେ ବରିଷ୍ଠ ନାଗରିକ, ଆମେ ମଧ୍ୟ ଆପଣଙ୍କୁ ଦୋଷ ଦେଉନୁ।
ଆଜ୍ଞା।
କିନ୍ତୁ ଯେତେବେଳେ ଆପଣଙ୍କ ନାଁକୁ ତାଙ୍କ ମା ଏବଂ ଭଉଣୀ ଅଭିଯୋଗ କଲେ, ବାଇଟ୍ ଦେଲେ, ଆମକୁ ଦସ୍ତାବିଜ ଦେଖେଇଲେ, ଆପଣଙ୍କୁ ପ୍ରଶ୍ନ କରିକି ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଦାୟିତ୍ୱବୋଧ ମନେ କଲୁ, ସେଥିପାଇଁ ଆପଣଙ୍କୁ କଲ୍ କରିଛୁ ଆଜ୍ଞା।
ହଁ ପା, ସେଗୁଡ଼ା କ'ଣ କି ତାଙ୍କ ଫ୍ୟାମିଲି ଆଫେୟାର୍ସ, ତେଣୁ ମୁଁ ତାଙ୍କୁ କ'ଣ ମାନେ କହିବି, ସେମାନେ ତାଙ୍କ ମା ସବୁ ଯୋଉଗୁଡ଼ା ସବୁ ମାନେ କେସ୍ କନଫରେନ୍ସ କରିଛନ୍ତି, ଶୁଣନ୍ତୁ।
କ୍ଷୀରୋଦ ବାବୁ, କ୍ଷୀରୋଦ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ, କ୍ଷୀରୋଦ ବାବୁ, କ୍ଷୀରୋଦ ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ, ଆପଣଙ୍କୁ ଲାଗୁଛି କି ନାହିଁ ଏ ମା ପୁଅ, ମା ଭଉଣୀକୁ ଇଏ ପୁଅ ଠକିକି ହଡ଼ପ କରିଛି, ଏକଥା ସତ୍ୟ ନା ସତ୍ୟ ନୁହେଁ?
ସିଏ ଗୋଟିଏ ବିରାଟ ଭୁଲ କରିଛନ୍ତି, ବୁଝିଲେ? ମୁଁ ଥାନାରେ ବି କହିଲି, ସେମାନେ ଗୋଟେ ବିରାଟ ଭୁଲ କରିଛନ୍ତି। ତା ସହିତ ଅନ୍ୟ ଲୋକ ଅଛନ୍ତି ଯାହାଦ୍ୱାରା କି ଯେଉଁମାନେ ଆଜ୍ଞା।
କିଏ ଭୁଲ କରିଛି ଆଜ୍ଞା? କିଏ ଭୁଲ କରିଛି ଆଜ୍ଞା? କିଏ ଆଜ୍ଞା ଭୁଲ କରିଛି? କିଏ ଆଜ୍ଞା ଭୁଲ କରିଛି ଭାବୁଛନ୍ତି ଆପଣ?
ତାଙ୍କ ପୁଅ 2 ଜଣ, ଯେଉଁମାନେ କି କୋର୍ଟ ଯାଇକି ରେଜିଷ୍ଟ୍ରି କଲେ, ଯାଇକି ସିଗ୍ନେଚର କଲେ, ତାଙ୍କର ଫଟୋ ଯାଙ୍କର ଉଠିଲା, ସେମାନେ ପ୍ରେଜେନ୍ସ ସବୁ ଏ କାମ ହେଇଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଦେଖନ୍ତୁ ଆଜ୍ଞା।
ନା, ନିଶ୍ଚୟ ଆପଣ ଠିକ କଥା କହୁଛନ୍ତି ଆଜ୍ଞା।
ସେମାନେ ହେଇଛି, ତେଣୁ ସେମାନେ ଆଭଏଡ଼ କେମିତି କରିପାରିବେ? ତମର ତ କୋର୍ଟ ତମର ଫଟୋ ଉଠେଇଲା, ସବୁ କଲା, ତମେ ଆଭଏଡ଼ କରିପାରିବ କି? କରିପାରିବନି।
କ୍ଷୀରୋଦ ବାବୁ, ଆପଣ କହୁଛନ୍ତି ଆପଣ
ଗୋଟେ ନିୟମ ଅଛି, ଦେଖନ୍ତୁ, ଗୋଟେ ନିୟମକୁ ଆପଣ ତା ଭିତରେ କୁଆଡ଼େ ଯାଇପାରିବେ?
ନିହାତି ନିହାତି, ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ତାପରେ ଆପଣଙ୍କଠୁ ଫୋନ୍ କାଟିବୁ। ଆମେ ପଚାରିବାକୁ ଚାହୁଁଛୁ ଏ ଯେଉଁ ସମ୍ପତ୍ତି
ହଁ ବା, ମାନେ ମୁଁ କ'ଣ କି ଏଇ ଘରେ ବଇଛି ଆଜ୍ଞା, ଆପଣ ଫୋନ୍ କଲେ, ଆଗରୁ ଗୋଟେ ନମ୍ବର ଆଇଲା, ସିଏ ତା ନାଁ କହିଲେ ଯେ ମୁଁ କହିଲି ନା, ଏଇଟା ରଙ୍ଗ ନମ୍ବର। ତ ଆପଣ କହିଲେ ମୁଁ ଫ୍ୟାକ୍ଟଟା କହିଦେଲି ଆଜ୍ଞା, ଥାନାକୁ ଯାଇଥିଲି, ସେମ୍ ଫ୍ୟାକ୍ଟ କହିଲି।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। କ୍ଷୀରୋଦ ବାବୁ, କ୍ଷୀରୋଦ ବାବୁ, ଆପଣ ଶେଷ ପ୍ରଶ୍ନ ପଚାରିବି, ଶେଷ ପ୍ରଶ୍ନ ପଚାରିବି। ଯେଉଁ ସମ୍ପତ୍ତି ଆଜ୍ଞା ରବି ମହାପାତ୍ର ରଖିଥିଲେ, ତାଙ୍କ ସ୍ତ୍ରୀ ନାଁରେ ଥିଲେ କି ଝିଅ ନାଁରେ ଥିଲେ ବି, ଏ ସମ୍ପତ୍ତିର ପ୍ରକୃତ ହକଦାର ହେଉଛନ୍ତି ତାଙ୍କ ଦୁଇ ଭାଇ ଆଦିତ୍ୟ ଏବଂ ଅରବିନ୍ଦ। ଏତେ ସବୁ ଜାଣି ଶୁଣିକି ବି ଏତେ ବଡ଼ ଭୁଲ କାମଟିଏ କଲେ, ସେ କ'ଣ ପାଇଁ ଏମିତି କଲେ ଆପଣ ଭାବୁଛନ୍ତି ତାଙ୍କୁ?
ସେମାନଙ୍କର ଆଜ୍ଞା ଦେଖନ୍ତୁ, ସେମାନେ ସବୁ ବଡ଼ ବଡ଼ିଆ ଲୋକ।
ଆଜ୍ଞା।
ଆମେ ଯଦି ରିଜନେବୁଲ କଥା କହିବୁ, ଆମେ ବାହାର କରିଦେବେ। ଦେଖନ୍ତୁ, ମୋ ପେନସନ୍ ଡେରି ହେବ ବୋଲି ମୁଁ ତାଙ୍କ ସେଠି ଯାଇଥିଲି। ତାଙ୍କ ବାପା ମୋତେ ରଖିଥିଲେ।
ଆପଣ ସେଠି କାମ କ'ଣ କରୁଥିଲେ? ତାଙ୍କ ଅଫିସରେ କି କାମ କରୁଥିଲେ ଆଜ୍ଞା?
ଆଜ୍ଞା।
ତାଙ୍କ ଅଫିସରେ ଆପଣ କ'ଣ କାମ କରୁଥିଲେ?
ମୁଁ କେବଳ ଇଏ ଆକାଉଣ୍ଟ ହିସାବ ପତ୍ର, ମୁଁ ବେଶୀ ବି କାମ କରେନି, କୁଆଡ଼େ ଯାଇ ଆସିପାରିନି। ତ ତାଙ୍କ ସବୁ ଅନ୍ୟ ଆକାଉଣ୍ଟାଣ୍ଟ ଅଛନ୍ତି, ଜାଣିଲେ ଆଜ୍ଞା?
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ସେମାନେ ସବୁ ରହିଛନ୍ତି। ମୁଁ
ଆପଣ ଆମକୁ ସହଯୋଗ କଲେ, ଆପଣଙ୍କ ପ୍ରତିକ୍ରିୟା ଦେଲେ, ଖୁସି ଲାଗିଲା। କାହିଁକିନା ଆମେ ଏ ଖବରକୁ ଏଇଥିପାଇଁ ଦର୍ଶକ ବନ୍ଧୁ ଗୁରୁତ୍ୱ ଦେଉଥିଲୁ। ଦେଖନ୍ତୁ, ଜଣେ 72 ବର୍ଷୀୟ ବୃଦ୍ଧ ତାଙ୍କର ମଧ୍ୟ ମନ କଥା ଖୋଲି କହୁଛନ୍ତି, ଏ ଦୁଇ ପୁଅ କିଭଳି ଭାବରେ ମା ଝିଅକୁ ନକଲି ସଜେଇକି ହଡ଼ପ କରିକି ଟଙ୍କା ହଡ଼ପ କରିଛନ୍ତି। ଜଣକ ପରେ ଜଣେ କିଭଳି ଭାବରେ ଏ ଦୋଷୀକୁ ଆଇନର କାଠଗଡ଼ାକୁ ଟଣାଯିବ, ବନ୍ଧାଯିବେ, ଏ ପ୍ରସଙ୍ଗ ବର୍ତ୍ତମାନ ପାଇଁ ଆମର ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆଉ ଏ ପ୍ରସଙ୍ଗକୁ ଆମେ ଯେ ପର୍ଯ୍ୟନ୍ତ ସମସ୍ତ ଆସାମୀ, ସେ ଆଶୀର୍ବାଦ ପାଇପ ହୁଅନ୍ତୁ, ବାଳକୃଷ୍ଣ ମିଶ୍ର ହୁଅନ୍ତୁ, ସବରେଜିଷ୍ଟ୍ରାର ହୁଅନ୍ତୁ, ଯେ ପର୍ଯ୍ୟନ୍ତ ଏମାନଙ୍କୁ ସାମ୍ନାକୁ ନ ଆଣିଛୁ, ଏ ପ୍ରସଙ୍ଗ ବନ୍ଦ କରିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। କାହିଁକିନା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ନିଜ ପରିବାରର ମାଆକୁ ଭଉଣୀକୁ ଜାଲିଆତି କରିକି ନିଜ ବଂଶ ଜନ୍ମକଲିତା ପୁଅ, ଜନ୍ମକର୍ତ୍ତା ପୁଅ ହଡ଼ପ କରିଛନ୍ତି 1 କୋଟି ନୁହେଁ କି 2 କୋଟି ନୁହେଁ, ପାଖାପାଖି 30 କୋଟି ଟଙ୍କା, ଯାହାକି ରାଜଧାନୀରେ ପ୍ରଥମ ଘଟଣା ଏଇଟା ହେଇପାରେ ଏତେ ବଡ଼ ଆମାଉଣ୍ଟର ସ୍କାମ୍। ପୁଣି ଖୋଦ ନିଜ ଦୁଇ ପୁଅ କରୁଛନ୍ତି ଆଉ ତାଙ୍କୁ ସହଯୋଗ କରୁଛନ୍ତି ଅନ୍ୟମାନେ। ସରୋଜ, କ'ଣ କହିବେ? ମାନେ ବରିଷ୍ଠ ଲୋକ ମଧ୍ୟ ବାଇଟ୍ ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ, ସିଏ ମଧ୍ୟ କହୁଛନ୍ତି ଦୁଇ ପୁଅ ଭୁଲ କରିଛନ୍ତି। ଏ କଥା ମଧ୍ୟ ସିଏ ତାଙ୍କର ସ୍ୱୀକାର କରୁଛନ୍ତି। ଏମାନେ ହେଲେ ଚଳଚ୍ଚିତ୍ର କର୍ମଚାରୀ, ଏମାନେ ଦରମା ନେଉଥିଲେ, କାମ କରୁଥିଲେ। ସେ ମଧ୍ୟ କହୁଛନ୍ତି ମୁଁ ଯାଇନି, ମୋର ସାଇନ୍ ମରାଯାଇଛି। ତାମାନେ ଏବେ କ'ଣ କରାଯିବ ଏ ପ୍ରସଙ୍ଗକୁ ନେଇକି?
ଦେଖନ୍ତୁ, କ୍ଷୀରୋଦ ବାବୁକୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ, କ୍ଷୀରୋଦ ବାବୁଙ୍କ କହିବା ଅନୁଯାୟୀ ଯେ ତାଙ୍କ ଦସ୍ତଖତ ମାରିଛନ୍ତି, କିନ୍ତୁ ହୁଏତ ସେ ଜାଣିନଥିଲେ ବା ତାଙ୍କୁ ନ ଜଣାଇ ଏଭଳି ଏକ ବଡ଼ ଡିଲ୍ କରାଯାଇଛି। ହୁଏତ ତାଙ୍କୁ ଅଫିସରୁ ଦସ୍ତଖତ ମରାଇ ନିଆଯାଇଛି ଏବଂ ଯେଉଁ ଦସ୍ତାବେଜକୁ ସେଠି ସବରେଜିଷ୍ଟ୍ରି ଅଫିସରେ ଦାଖଲ କରାଯାଇଛି। କିନ୍ତୁ ଏଠି କ୍ଷୀରୋଦ ବାବୁଙ୍କ ମଧ୍ୟ ଭୂମିକା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ ସେ ଜାଣିଥିଲେ କି ନ ଜାଣିଥିଲେ? ହୁଏତ ଆମେ ବିଶ୍ୱାସ କରିପାରୁ କ୍ଷୀରୋଦ ବାବୁଙ୍କ କଥା ହୁଏତ ସତ କହୁଥାଇ ପାରନ୍ତି। କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ଜମି ଜାଲିଆତି କଥା ଉଠୁଛି ବା ଜମି ଗୋଟେ କିଣାବିକାର କଥା ଉଠୁଛି ବା ପାୱାର ଅଫ୍ ଆଟର୍ଣ୍ଣି କଥା ଉଠୁଛି, ଏତେ ବଡ଼ ପ୍ରସଙ୍ଗ କିଭଳି ଭାବେ କ୍ଷୀରୋଦ ବାବୁ ଜାଣିପାରିଲେ ନାହିଁ? ଇଏ ଗୋଟେ ଗୋଟିଏ ପ୍ରସଙ୍ଗ। ଏବଂ ଆଉ ଦୁଇ ଜଣ ଯେ ଦଲାଲ ରହିଛନ୍ତି ବା ଯେଉଁ ଦୁଇ ଜଣ କର୍ମଚାରୀ ରହିଛନ୍ତି, ଜଣେ ସଲିଲ ବେହୁରା ଏବଂ ସୌମେନ୍ଦ୍ର ଖୁଣ୍ଟିଆ, ଏ ଦୁଇ ଜଣ ମଧ୍ୟ, ଏମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି। ପ୍ରକୃତରେ ଏମାନେ ବି ଜାଣିଥିଲେ ନା, ଏମାନେ ବି ଯାଇଥିଲେ ନା ଯାଇନଥିଲେ? କାରଣ କ୍ଷୀରୋଦ ବାବୁଙ୍କ ଫଟୋ ହୁଏତ ସେ ଦଲିଲରେ ନାହିଁ, କିନ୍ତୁ ଏ ଦୁଇ ଜଣଙ୍କ ଫଟୋ ବର୍ତ୍ତମାନ ବି ସେ ଦଲିଲରେ ରହିଛି। ଯେଉଁ ଦଲିଲ ବା ଯେଉଁ ଏଗ୍ରିମେଣ୍ଟ କରାଯାଇଛି ବା ଯେଉଁ ପାୱାର ଅଫ୍ ଆଟର୍ଣ୍ଣି କରାଯାଇଛି, ଏମାନେ ମଧ୍ୟ ଚିହ୍ନଟ ପଡ଼ିଛନ୍ତି, ଏମାନେ ମଧ୍ୟ ସେ ସେଲ୍ ଡିଡ୍ରେ ମଧ୍ୟ ଦସ୍ତଖତ ମାରିଛନ୍ତି। ତେଣୁ ତମାମ ଅଭିଯୁକ୍ତମାନଙ୍କୁ ନିଶ୍ଚିତ ଭାବରେ ପୋଲିସ କୋଉଠି ନା କୋଉଠି ହୁଏତ ଆଉ ଥରେ ଯଦି ତଦନ୍ତ କରନ୍ତା, ସରକାରୀ ସ୍ତରରେ ଯଦି ଏ ଦିଗରେ ଦୃଷ୍ଟି ଦିଆଯାନ୍ତା, ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ ଅଭିଯୁକ୍ତମାନେ ସାମ୍ନାକୁ ଆସିବେ ଏବଂ ପ୍ରକୃତରେ ଇଏ ଯେଉଁ ଡିଲ୍ ପଛପଟରେ ଯେଉଁମାନେ ରହିଛନ୍ତି, ପଛପଟର ନାୟକ ଯେଉଁମାନେ ରହିଛନ୍ତି, କେବଳ ଏଠି ଆଦିତ୍ୟ ନୁହନ୍ତି, କିନ୍ତୁ ସିଧାସଳଖ ଭାବେ କହିପାରିବା ଆଦିତ୍ୟଙ୍କ ମାର୍ଫତରେ ଇଏ ସମସ୍ତେ ଗୋଟିଏ ପରେ ଗୋଟିଏ ନିଜ ନିଜ କାମ କରିଛନ୍ତି ବା ନିଜେ ନିଜେ ପକେଟ ଗରମ କରିଛନ୍ତି। ଯେଉଁ ପକେଟ ଗରମ କରି ବା ଲକ୍ଷାଧିକ ଟଙ୍କା ଏମାନେ ଲାଞ୍ଚ ନେଇ ଇଏ କିଭଳି ଭାବରେ ଆଦିତ୍ୟକୁ ସପୋର୍ଟ କରିଛନ୍ତି ବା ଜଣେ ମୁଖ୍ୟ ଅଭିଯୁକ୍ତ ଯେତିକି ଦୋଷୀ, ସହଯୋଗକାରୀ ମଧ୍ୟ ସେତିକି ଦୋଷୀ। ତେଣୁ କୋ ଆକ୍ୟୁଜ୍ ମଧ୍ୟ ସେତିକି ଦୋଷୀ। ଯଦି ଆକ୍ୟୁଜ୍ ଗୋଟେ ଯେତିକି ଦୋଷୀ ହେବ, କୋ ଆକ୍ୟୁଜ୍ ମଧ୍ୟ ସମ ପରିମାଣ ଦୋଷୀ। ତେଣୁ ଆଦିତ୍ୟ ଯଦି ଜେଲ୍ ହାଜତ ରହିଛନ୍ତି, ତାହେଲେ ଏମାନଙ୍କୁ କାହିଁକି ବାନ୍ଧୁନି ଟାଙ୍ଗୀ ପୋଲିସ? ଇଏ ସବୁଠାରୁ ବଡ଼ ପ୍ରଶ୍ନ।
ହଁ ସରୋଜ, ଏଇଠି ଅଟକେଇବି। ମଧ୍ୟ ଅନୁରୋଧ କରିବି ଆମ ଟିମ୍କୁ ଆଉ ଥରେ ମଧ୍ୟ ଦୁଇ ସହଯୋଗୀ ଏବଂ ସେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଫୋନ୍ ଲଗାଯାଉ, କାହିଁକିନା ଜଣେ ବୟସ୍କ ବ୍ୟକ୍ତି ଯେତେବେଳେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, କେତେ ସତ କହିଲେ ବା ମିଛ କହିଲେ ତା ତଦନ୍ତ ପୋଲିସ ମଧ୍ୟ ଡାକି କରିସାରିଛି, ସେ ବିଷୟରେ ଆମେ ଅଧିକା କହିବାର ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ଯିଏ ଆଦିତ୍ୟ ମହାପାତ୍ରଙ୍କର ଧର୍ମପତ୍ନୀ, ଯାହାଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଆସିଛି, ନିଜ ଶାଶୁଙ୍କର ମୃତ୍ୟୁ ପ୍ରମାଣପତ୍ର ମଧ୍ୟ କରି ସେ ଦେଇଛନ୍ତି। ମାନେ ଦେଖନ୍ତୁ, ପୁଅ ତ ଯାହା କଲା କଲା, କୁଳାଙ୍ଗାର ପୁଅ, ବୋହୂ ମଧ୍ୟ ସାମିଲ ହେଇଗଲେ। ବୋହୂ ଫୋନ୍ କାଟୁଛନ୍ତି, ବୋହୂ ଦିନମାନ ପର୍ଯ୍ୟନ୍ତ ବାଇଟ୍ ଦେଲେ ନାହିଁ, ଘରେ ପଶିକି ରହିଲେ। ତାଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରାଯାଉ, ସେ ଫୋନ୍ଟା ଉଠାଉଛନ୍ତି କି ନାହିଁ। ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ସରୋଜ, ଯେତେବେଳେ ଏଭଳି ସବୁ ଘଟଣା ଗୁଡ଼ିକ ଘଟୁଛି ରାଜ୍ୟରେ, ଏ ଘଟଣାଟି ହୁଏତ ଭୁବନେଶ୍ୱର ସବୁଠୁ ବଡ଼ ଆମାଉଣ୍ଟରେ ଘଟଣା ହେଇପାରେ। ଏମିତି ମଧ୍ୟ ରାଜ୍ୟ ସାରା ଅନେକ ପରିବାରରେ ମଧ୍ୟ ଯେଉଁମାନେ ଏମାନେ ଭୁବନେଶ୍ୱର ରହୁଛନ୍ତି ବୋଲିକି ମିଡ଼ିଆ ସାମ୍ନାକୁ ପଳେଇ ଆସିଲେ, ଆମେ ଏ ଖବରକୁ ଦେଖାଇଦେଲେ। ଗ୍ରାମାଞ୍ଚଳରେ ମଧ୍ୟ ଏମିତି ଅନେକ ଜମି ହଡ଼ପ ହେଇଛି, ତା ପାଇଁ ସରକାରଙ୍କର କିଛି ଆଇନ କାନୁନ ନିୟମ ଅଛି ନା ନାହିଁ?
ଦେଖନ୍ତୁ, ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟିବ ଦର୍ଶକ ବନ୍ଧୁ, ସେତେବେଳେ ଦୋଷ କାହାକୁ ଦିଆଯିବ? ତେଣୁ ଯେତେବେଳେ ନିଜ ପରିବାର ପୁଅ, ନିଜ ଜନ୍ମ କଲା ପୁଅ ଯଦି ଏଭଳି କାମ କରିବ, ଯଦି ନିଜେ ମା ମୁହଁରେ ଦୋଷ ଦେବ, ମାଆକୁ ଦୋଷ ଦେବ ବା ମା ମୁହଁ ଚୂନକାଳି ବୋଲିଲା ଭଳି କଥା ଉଠିବ ବା ମା ବଞ୍ଚି ଥାଉ ଥାଉ ମାରିଦେଲା ଭଳି କଥା ଉଠିବ, ତାହେଲେ କାହାକୁ ବିଶ୍ୱାସ କରିବ ମା, କାହାକୁ ବିଶ୍ୱାସ କରିବେ ପରିବାର, କାହାକୁ ବିଶ୍ୱାସ କରିବ ଭଉଣୀ? କାରଣ ଯେତେବେଳେ ଯେଉଁ ଅଭିଯୋଗ ମା ଆଣୁଛନ୍ତି, ଯଦି କହିବି ସହଯୋଗୀ ଆଉଥରେ ସେ ବାଇଟ୍ ମଧ୍ୟ ଚଲାଇବେ, ଯେଉଁ ମାଆଙ୍କର ପ୍ରତିକ୍ରିୟା ରହିଥିଲା ଯେ ପ୍ରକୃତରେ ଯେତେ ଲାଳନ ପାଳନ କରୁଥିଲା, ଯେତେବେଳେ ଭଲ ପାଇଥିଲା ବା ଜନ୍ମ କରିଥିଲା ଯେତେବେଳେ ପୁଅ, ସେତେବେଳେ ଅନେକ ବିଶ୍ୱାସ ଥିଲା, କିନ୍ତୁ ସେଇ ପୁଅ ଜମି ପାଇଁ, ଟଙ୍କା ପାଇଁ ମାଆକୁ ଷ୍ଟେସନରେ ଛାଡ଼ି ଦେଉଛି, 7 ଦିନ ମା ଉପାସ ରହୁଛି, ମାଆକୁ ମୋବାଇଲ ଫୋନ୍ ଦେଉନାହିଁ, ମାଆକୁ ନିର୍ଯାତନା ଦେଉଛି। ତେଣୁ ଇଏ ତମାମ ପ୍ରସଙ୍ଗ ଆସିଲେ ପୁଅ ବା ଝିଅ ବା ପିଲା ଜନ୍ମ କରିବାକୁ ହୁଏତ ଆଗାମୀ ସମୟରେ ବାପ ମା ଚିନ୍ତା କରିବେ, ବରଂ ଆମେ ପିଲା ଜନ୍ମ କରିବୁ ନାହିଁ, କିନ୍ତୁ ଏଭଳି କୁଳାଙ୍ଗାର ପୁଅ ଭଗବାନ ନ ଦିଅନ୍ତୁ। ତେଣୁ ଏ ପ୍ରଶ୍ନ।
ହଁ, ହର ଅଟକେଇଲେ ଏଠି। ସଲିଲ ବାବୁ ଲାଇନରେ ଅଛନ୍ତି। ସଲିଲ ବାବୁ ଫୋନ୍ କାଟିଦେଲେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁମାନେ ସାକ୍ଷୀ ପଡ଼ିକି ଏତେ ବଡ଼ ସ୍କାମ୍ରେ ନିଜକୁ ନିୟୋଜିତ କରିଥିଲେ, ଟଙ୍କା ନେଇଥିଲେ, ଯେତେବେଳେ ସେମାନଙ୍କୁ ଫୋନ୍ କରାଯାଉଛି ଫୋନ୍ କାଟି ଦେଉଛନ୍ତି, ଏମାନେ ସାମ୍ନା କରିବା ପାଇଁ ଭୟ କରୁଛନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି।
Coverage area.
ଦେଖନ୍ତୁ, ଜଣେ ବୟସ୍କ ବ୍ୟକ୍ତି
Please try later. ଆପଣଙ୍କ ଦ୍ୱାରା ଡାଏଲ୍ ନମ୍ବରଟି ନେଟୱାର୍କ କଭରେଜ ଏରିଆ ବାହାରେ ଅଛି।
ତାଙ୍କର ଫୋନ୍ ଉଠାଇଲେ, ପ୍ରତିକ୍ରିୟା ଦେଲେ, କେତେ ସତ କହିଲେ ମିଛ କହିଲେ ଏହାର କଥା ସାମ୍ନାକୁ ଆସିବ।
କିଛି ସମୟ ପରେ କଲ୍ କରନ୍ତୁ।
କିନ୍ତୁ ଅନ୍ୟମାନେ ଯେଉଁମାନେ ଫୋନ୍ କାଟୁଛନ୍ତି, ଯେଉଁମାନଙ୍କର ଦଲିଲରେ ଫଟୋ ଲାଗିଛି, ଯେଉଁମାନେ ସାକ୍ଷୀ ପଡ଼ିଛନ୍ତି, ସେମାନେ କେଉଁ ଆଧାରରେ ଆଜି ଏତେ ଭୟଭୀତ ଅଛନ୍ତି? ବାରମ୍ବାର ମଧ୍ୟ ମୁଁ ଅନୁରୋଧ କରୁଛି ପିସିଆରକୁ, ସେମାନଙ୍କୁ ଫୋନ୍ ପରେ ଫୋନ୍ ଲଗାଯାଉ। ଆଉ ଯେଉଁ ଘଟଣାଟି ଘଟିଥିଲା, ଏତେ ବଡ଼ ସ୍କାମ୍ କେମିତି ରଚିଥିଲେ, ସେ ନ୍ୟୁଜ୍ ମଧ୍ୟ ଆଉଥରେ ପ୍ୟାକେଜ୍ ମଧ୍ୟ ଦେଖାନ୍ତୁ ଆପଣ ଦର୍ଶକ ଦେଖନ୍ତୁ।
ହଜବେଣ୍ଡ ଗଲା ପରେ 4 ଦିନରୁ ଆଜ୍ଞା ଷ୍ଟାର୍ଟ କରିଛନ୍ତି ବଡ଼ ପୁଅ। ନାଇଁ ଗଲି କ'ଣ କି, ପ୍ରଥମେ ଆମର ଦଶହରା ପରେ ଗୋଟେ ମୁଁ ବାହାରେ ଥିଲି, ଘରକୁ ଆସିଲି। ଘରକୁ ଆସିଲା ପରେ 2 ଦିନ ବାହାରକୁ ଯାଇଥିଲି। ଘରକୁ ଆସିଲା ପରେ 2 ପୁଅ ମୋତେ ହେଲା ଏକାଠି ବସି ମୋତେ ଟର୍ଚର୍ କଲେ, କହିଲେ ତାପରେ ମୁଁ ଯେମିତି ସେଠୁ ବିରକ୍ତ ହେଇ ପଳେଇ ଆସିଲି। ତାପରେ କହିଲେ ନା ତତେ ପୋଡ଼ିଦେବି, ମୁଁ ମରିଯିବି, ସାନ ପୁଅ କହିଲା। ତାପରେ ମୁଁ ଦାଣ୍ଡକୁ ବି ପଳେଇଥିଲି। ତାପରେ ମୁଁ ଆଉ କିଛି କହିଲିନି। ତାପରଦିନ ଦୋକାନ ଗଲି, ଦୋକାନରୁ କ'ଣ କରିଛନ୍ତି, ମୋ ପର୍ସରୁ ମୋ ବେଡ଼ରୁମ୍ ଚାବି ଗୋଟେ ଥର ଲୁଚେଇ ଦେଲେ। ତାପରେ ବାରମ୍ବାର ମୁଁ ଘରକୁ 3 ଥର ଆସିଲି, 3ଟା ତାଲା ଚେଞ୍ଜ କରେ। ମୁଁ ଘର ଭିତରେ କ'ଣ ତମ ପରମିସନ୍ ନେଇକି ମୁଁ ରହିବି? ମୁଁ ତମକୁ ଜନ୍ମ କରିଛି, ତମେ ମୋତେ ଜନ୍ମ କରିନ। ଆଜି ବାପ ଗଲା ଉପରେ ମୁଁ ଅବହେଳିତ ହେଇପାରିବିନି। ତମର ଯେତିକି ଅଧିକାର ନାହିଁ, ମୋର 7ଟା ତାଠୁ 100 ପ୍ରକାର ମୋର ଅଧିକାର ଅଛି। କିନ୍ତୁ କ'ଣ କରିବି, ମୁଁ ଏକୁଟିଆ ଲୋକ, କାହିଁକିନା ମୋର ଘରେ ବି ଝିଅ ନାହିଁ। ମୋର ପୁଅ 2ଟା ଥିଲେ, ବଡ଼ ପୁଅ ତ ଅଲଗା ହେଇଗଲା। ତାପରେ ବଡ଼ ପୁଅ ବାପା ଗଲା ପରେ କହିଲେ ମାମା ତୁ ବ୍ୟସ୍ତ ହେବୁନି, ମୁଁ
ରଞ୍ଜିତା ମ୍ୟାଡ଼ାମ, ରଞ୍ଜିତା ମ୍ୟାଡ଼ାମ ଆପଣଙ୍କୁ ନମସ୍କାର, ଫୋକସ ସ୍ୱାଗତ କରୁଛି। ମ୍ୟାଡ଼ାମ ଫୋନ୍ କାଟି ଦେଉଛନ୍ତି, ବଡ଼ ଦୁଃଖ ଲାଗୁଛି। ରଞ୍ଜିତା ମ୍ୟାଡ଼ାମ, ନିଜ ଶାଶୁକୁ ଆପଣ ମୃତ୍ୟୁ ମୁଖକୁ ଦେଇ ଦେଇକି ନକଲି ସାର୍ଟିଫିକେଟ୍ ବନେଇକି ସ୍ୱାମୀକୁ ସହଯୋଗ କଲେ ହଡ଼ପ ପାଇଁ, କିନ୍ତୁ ଆପଣଙ୍କ ସସାହସ ନାହିଁ, ଆପଣ ବାରମ୍ବାର ଫୋନ୍ କାଟୁଛନ୍ତି। ଏଇଠୁ ପ୍ରଶ୍ନ ପ୍ରମାଣିତ ହେଉଛି ଇଏ ରଞ୍ଜିତା ମହାନ୍ତି ଓରଫ ମହାପାତ୍ର କିଭଳି ଭାବରେ ସୁଜାତା ମହାପାତ୍ରଙ୍କର ସମ୍ପତ୍ତିକୁ ହଡ଼ପ କରିବାରେ ପ୍ରମୁଖ ସହଯୋଗୀ ସାଜିଛନ୍ତି। ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁଅ ବୋହୂ ଆଉ ବାହାର ଲୋକ କଥା ଛାଡ଼ନ୍ତୁ, ଏମାନେ କିଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ଯାହାକୁ ସେ ପାଇବା ପାଇଁ ନିଜେ ହକଦାର ହେଇଥାନ୍ତେ, ସେ ସମ୍ପତ୍ତିକୁ ହଡ଼ପ କରୁଛନ୍ତି। ତାଙ୍କର ସତ୍ସାହସ ନାହିଁ ସାମ୍ନା କରିବାକୁ। ଆଉ ଏ ଖବରକୁ ମଧ୍ୟ ଆମେ କହୁଛୁ, ଯେତେବେଳେ ଏ ଜଣେ ଅସହାୟ ମା ଯେତେ ଟଙ୍କା ଥାଉ ନା କାହିଁକି, ଯେତେବେଳେ ପୁଅ ଲୁଟ୍ କରିଛନ୍ତି, ଏ ଖବରକୁ ଆମେ ସାମ୍ନାକୁ ଆଣିବୁ। ରଞ୍ଜିତା ମହାନ୍ତି ଓରଫ ମହାପାତ୍ର, ଆପଣ କେତେ ଦିନ ଲୁଚିବେ? ଆପଣଙ୍କ ସ୍ୱାମୀ ଏବେ ବି ଜେଲରେ ଅଛନ୍ତି, ଆପଣ ସାମ୍ନା କରନ୍ତୁ। ଆପଣଙ୍କର ପରିବାର ଉପରେ ଯେଉଁ ଭରସା କରିକି ଏତେ ମାତ୍ରାରେ ଆପଣଙ୍କ ପରିବାରକୁ ଆପଣ ଯେଉଁ ସମ୍ପତ୍ତି ଲୁଟ୍ କରିଛନ୍ତି, ସେ ପରିବାରର ଆଭିଜାତ୍ୟ ପୁରୁଣା ଭୁବନେଶ୍ୱରରେ କିଭଳି ଥିଲା, ଏତେ ସବୁ ଜାଣିବା ପରେ ବି ରବି ମହାପାତ୍ରଙ୍କ ପରିବାରକୁ ଏତେ ତଳକୁ ଆପଣ କେମିତି ନେଇଗଲେ? ଆଜି ଆପଣଙ୍କ ସ୍ୱାମୀ ବେଲ୍ରେ ଆସିପାରୁନାହାନ୍ତି, ବାରମ୍ବାର ରିଜେକ୍ଟ ହେଉଛି, ଆପରେ ସୁପ୍ରିମକୋର୍ଟ ଯିବେ, କିନ୍ତୁ ଏ ଖବରଟି ବନ୍ଦ ହେବାର ନାହିଁ। ଆମେ ମଧ୍ୟ ଜାଣିଛୁ ଯେଉଁଭଳି ଭାବରେ ଜଣେ ମାଆକୁ ସିଏ ଏକଲା ରହୁଛନ୍ତି, ତାଙ୍କୁ ମଧ୍ୟ ପାଖରେ ଆପଣ ରଖୁନାହାନ୍ତି, ସେ ବାହାରେ ରହୁଛନ୍ତି, ତାଙ୍କ ପାଖରେ ମଧ୍ୟ ଫୋନ୍ଟିଏ ନାହିଁ। ଯେଉଁ ଲୋକର ସମ୍ପତ୍ତିକୁ ସିଏ ଆଜି ଖାଇ ପିଇକି ଅଏସ କରିବା କଥା, ସିଏ ଆଜି କାହା ବାର ଦୁଆରେ ବୁଲୁଛନ୍ତି। ଏତେ ସମ୍ପତ୍ତିର ମାଲିକାଣୀ ହେଇକି ବି ତାଙ୍କ ପାଖରେ ଟଙ୍କାଟିଏ ଆଜି ନାହିଁ। ଏଥିପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ରାଜ୍ୟରେ ଏଇଭଳି ଅନେକ ଘଟଣା ମଧ୍ୟ ଘଟୁଛି। ଆପଣ ଦେଖିବେ ପୁରା ରାଜ୍ୟରେ ଅନେକ ନିରୀହ ଲୋକଙ୍କୁ ବଳି ପକେଇକି କିଭଳି ଅଫିସର ମାନେ ନକଲି ଡକୁମେଣ୍ଟ ଦେଇକି ନକଲି ଲୋକଙ୍କୁ ଛିଡ଼ା କରିକି ଜମି ହଡ଼ପ କରୁଛନ୍ତି, ଏ ଖବର ହୁଏତ ରାଜଧାନୀକି ପହଞ୍ଚି ପାରୁନାହିଁ। ବିଚରା ବାପା ମାଆ ମାନେ ଜାଣିପାରୁନାହାନ୍ତି କି ତାଙ୍କ ପାଖରେ ମୋବାଇଲ ନାହିଁ, କେଉଁଥିରେ OTP ଯାଉଛି ଜାଣିନାହାନ୍ତି କି ଆଧାର କାର୍ଡ଼ କଥା ମଧ୍ୟ ଜାଣିନାହାନ୍ତି। ଏଭଳି ଅନେକ ଜମି ମଧ୍ୟ ହଡ଼ପ ହେଇଛି। ଏ କଥା ମଧ୍ୟ ବିଭିନ୍ନ କୋର୍ଟରେ ଏବେ ବି ମାମଲା ଭାବରେ ଚାଲୁଛି। କିନ୍ତୁ ଯେଉଁ କଥାଟି ଆମେ ବାରମ୍ବାର କହୁଛୁ, ସ୍ୱର୍ଗତ ରବି ମହାପାତ୍ରଙ୍କ ପରିବାର ଭୁବନେଶ୍ୱର ଓଲ୍ଡ ଟାଉନରେ ତାଙ୍କର ଦୁଇ ପୁଅ, ସାନ ପୁଅ ଅରବିନ୍ଦ, ବଡ଼ ପୁଅ ଆଦିତ୍ୟ, କିଭଳି ଭାବରେ ମା ଭଉଣୀକୁ ନକଲି ଜାଲିଆତି କରିକି ମାଆର ମୃତ୍ୟୁ ହେଇଛି ବୋଲି ମଧ୍ୟ ସ୍ତ୍ରୀ ସହଯୋଗ କରିଛନ୍ତି। ବିଏମ୍ସିର ସରକାରୀ ମେଡ଼ିକାଲରେ କେଉଁ ଅଫିସରମାନେ ସାଇନ୍ ମାରିଛନ୍ତି, ସେମାନେ ମଧ୍ୟ ବନ୍ଧା ହେବା ପାଇଁ ଯାଉଛନ୍ତି। ତୁରନ୍ତ ଏଭଳି ଏକ ଅନ୍ୟାୟ କରିଥିବା, ଅନ୍ୟାୟକୁ ସପୋର୍ଟ କରୁଥିବା ସମସ୍ତଙ୍କୁ ସାମ୍ନାକୁ ଆସିବା ଦରକାର କି ନାହିଁ? ସରୋଜ, ଶେଷ ପ୍ରତିକ୍ରିୟା ଆପଣଙ୍କର କୁହନ୍ତୁ।
ଦେଖନ୍ତୁ, ରଞ୍ଜିତା ମହାପାତ୍ର ମହାନ୍ତି ଓରଫ ମହାପାତ୍ର ଯିଏ ରହିଛନ୍ତି, ଆଦିତ୍ୟଙ୍କ ପତ୍ନୀ ରହିଛନ୍ତି। ଦର୍ଶକ ବନ୍ଧୁ, ଇଏ ରଞ୍ଜିତା କଥା କୁହନ୍ତୁ, ଆଦିତ୍ୟଙ୍କ କଥା କୁହନ୍ତୁ, ଅରବିନ୍ଦଙ୍କ କଥା କୁହନ୍ତୁ ବା ଅରବିନ୍ଦଙ୍କ ଧର୍ମପତ୍ନୀଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ମିଲିଭଗତରେ ସମସ୍ତେ ଜାଣି ଶୁଣି ଏଭଳି ଗୋଟେ ବଡ଼ ଚକ୍ରାନ୍ତ କରିଥିଲେ। ହୁଏତ ପ୍ରଥମ ଚକ୍ରାନ୍ତ ଥିଲା ମାଆକୁ ଜୀବନରୁ ହଟାଇ ଦେବା, ମାଆକୁ ମାରିଦେବା। ଇଏ ପ୍ରତିକ୍ରିୟା ମଧ୍ୟ ନିଜେ ସୁଜାତା ମହାପାତ୍ର ଦେଇଛନ୍ତି। ଇଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ରହିଥିଲା ମାଆକୁ ଜୀବନରୁ ମାରିଦେଲେ ହୁଏତ ଗୋଟିଏ ସେୟାର ଏମାନେ ପାଇଯିବେ। ଏ ଟଙ୍କା ପାଇଁ ମାଆକୁ ଯେଉଁମାନେ ମାରିବାକୁ ପଛଉନାହାନ୍ତି, ଯେଉଁମାନେ ଜୀବନ ମାରିଦେବାକୁ ଚକ୍ରାନ୍ତ କରୁଛନ୍ତି, ଏମାନଙ୍କୁ କିଭଳି ଭାବରେ ଭଗବାନ ତ ଶାସ୍ତି ଦେବେ ଦୂରର କଥା, ପ୍ରକୃତରେ ଏମାନଙ୍କୁ କେଉଁଭଳି ଦଣ୍ଡ ଦିଆଯାଉଛି ଏ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆମେ ଆପଣଙ୍କ ଉପରେ ଛାଡ଼ିବୁ ଯେ ଏଇଭଳି ପୁଅ ଯେଉଁଠି ବି ଅଛନ୍ତି, ଏଇଭଳି ପୁଅ ଯେଉଁ ମାଆଙ୍କୁ ଏଭଳି ହତାଦାର କରୁଛନ୍ତି, ନିଶ୍ଚିତ ଭାବରେ ତା ଉପରେ ସ୍ୱର ଉତ୍ତୋଳନ କରନ୍ତୁ। ସେ ଆପଣଙ୍କ ଅଞ୍ଚଳରେ ହେଉଥାଉ ନା କାହିଁକି, ଆପଣଙ୍କ ଘର ପାଖରେ ହେଉଥାଉ ନା କାହିଁକି, ଯେକୌଣସି ସମସ୍ୟାରେ ଏଭଳି ସାମ୍ନାକୁ ଆସେ ତାହେଲେ ନିଶ୍ଚିତ ଭାବରେ ଆପଣ ବିରୋଧ କରନ୍ତୁ। କାରଣ ଏଭଳି ହେଲେ ହୁଏତ ସମାଜର ସଂସ୍କୃତି ଅବବଂଶ ହେଇଯିବ, ସମାଜର ସବୁକିଛି ହୁଏତ ମୁଖ୍ୟ ସ୍ରୋତକୁ ଆଉ ଆସିପାରିବ ନାହିଁ ଏବଂ ସେଇ ପଛକୁ ଚାଲିଯିବ। ଏବଂ ଯେଉଁଭଳି ଭାବରେ ଆଲୋଚନା ଆମେ କରୁଥିଲେ ଯେ ଖଣ୍ଡଗିରି ସବରେଜିଷ୍ଟ୍ର କଥା କୁହନ୍ତୁ, ଜଗତପୁର ସେଲ୍ଡିଡି କଥା କୁହନ୍ତୁ, ଜଗତପୁର ଅଞ୍ଚଳରେ ସେଲ୍ଡିଡି କରାଯାଇଛି, ଖଣ୍ଡଗିରି ସବରେଜିଷ୍ଟ୍ରି ଅଫିସରେ ପାୱାର ଅଫ୍ ଆଟର୍ଣ୍ଣି କରାଯାଇଛି। ଏ ଯେଉଁ ଦୁଇ ପୁଅ ଏବଂ ଏ ତିନି ଦଲାଲ ଯେ ରହିଲେ ବା ତିନି ବ୍ୟାଙ୍କ ଯେଉଁ କର୍ମଚାରୀମାନେ ରହିଲେ, ଏମାନେ ମିଳିମିଶି ଯେଉଁଭଳି ଭାବରେ ଚକ୍ରାନ୍ତ କରିଛନ୍ତି, ବର୍ତ୍ତମାନ ପୋଲିସର ପ୍ରଥମ କର୍ତ୍ତବ୍ୟ ରହିଛି ଯେ ପ୍ରକୃତରେ ଇଏ ତିନି ଜଣଙ୍କର କେତେ ଭୂମିକା ରହିଛି, ଯେଉଁ ତିନି ଜଣ ଏମାନଙ୍କ ପାଖରେ କାମ କରୁଥିଲେ ବା ନମକ ହାରାମ କରିଛନ୍ତି, ଏମାନଙ୍କୁ ପ୍ରକୃତରେ ତଦନ୍ତ ପରିସରଭୁକ୍ତ କରି ଏମାନଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ କରିବାର ଆବଶ୍ୟକତା ରହିଛି। ହୁଏତ ଏମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ କଲେ, କାରଣ ଯେତେବେଳେ 1CC କରାଯାଉଛି ବା ସୁଜାତା ମହାପାତ୍ର ଯେତେବେଳେ ଏତଲା ଦେଉଛନ୍ତି, ମାମଲା ଦେଉଛନ୍ତି, ସେତେବେଳେ ହୁଏତ ସୁଜାତା ଜାଣିନଥିବେ ଯେ ଏ ଚକ୍ରବ୍ୟୁହରେ କିଏ କିଏ।
ଧନ୍ୟବାଦ, ଧନ୍ୟବାଦ ସରୋଜ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ମତାମତ ଆପଣ ସାମ୍ନାରେ ମଧ୍ୟ ଆମର ପତ୍ନୀ ସରୋଜ ମଧ୍ୟ ଦେଉଥିଲେ, କାହିଁକିନା ଏଇ ଘଟଣାଟି ଉପରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସିଏ ମଧ୍ୟ ଏ ଖବରଟି ଉପରେ ଲଗାତାର ନଜର ରଖିଛନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସାମ୍ନା କରିବେ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ଏ ଘଟଣା ଘଟିଥିଲା, କିଭଳି ଲୁଟ୍ କରିଥିଲେ, କିଭଳି ମା ଭଉଣୀକୁ ଏମାନେ ହଡ଼ପ କରିକି ଗୋଟେ ପୁଅ ବା ବଡ଼ ପୁଅ ଆଦିତ୍ୟ ମହାପାତ୍ର ଏବେ ଜେଲରେ ଅଛନ୍ତି, ସାନ ପୁଅ ବେଲ୍ରେ ଅଛନ୍ତି, ବାକିମାନେ ବୁଲୁଛନ୍ତି। ଏହାରି ଭିତରେ କିଭଳି ଥିଲା ଏ ଲୁଟ୍ର ପ୍ଲାନ୍, ଦେଖନ୍ତୁ ଏ ପ୍ୟାକେଜଟିକୁ।
ବିଶ୍ୱାସର ଶବଦାହ, କୁଳାଙ୍ଗାର ପୁଅଙ୍କ କଳା କାରନାମା। ସାମ୍ନାକୁ ଆସିଲା ମୁଖା ପିନ୍ଧା ସୈତାନଙ୍କ 30 କୋଟିର ମାଷ୍ଟର ପ୍ଲାନ୍। ଜାଲ ଆଧାର କାର୍ଡ ପ୍ରସ୍ତୁତ କରି ବ୍ୟାଙ୍କରୁ 30 କୋଟି ହଡପ କଲେ ବ୍ୟବସାୟୀ ଓ ଡାକ୍ତର ପୁଅ। ଓଡ଼ିଶାର ସବୁଠୁ ବଡ଼ ହ୍ୱାଇଟ୍ କଲାର ଫ୍ରଡ୍ କଲମୁନରେ ଲୁଟି ନେଇଗଲେ 36 କୋଟି ଟଙ୍କା। ସମ୍ପର୍କର ପବିତ୍ରତା ଆଜି ସ୍ୱାର୍ଥର ମଶାଣିରେ ଜଳି ପଡ଼ି ପାଉଁଶ ହୋଇଯାଇଛି, ଯେଉଁଠି ଜନ୍ମଦାତ୍ରୀ ମାର ମମତାକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ନିଜ ରକ୍ତର ପୁଅ। ଏହା କେବଳ ଏକ ପାରିବାରିକ ଠକେଇ ନୁହେଁ, ବରଂ ଏହା ହେଉଛି ଓଡ଼ିଶାର ସବୁଠୁ ଭୟଙ୍କର ହ୍ୱାଇଟ୍ କଲାର ବ୍ୟାଙ୍କ ଫ୍ରଡ୍ ଏବଂ ବିଶ୍ୱାସଘାତକତାର କଳା ଅଧ୍ୟାୟ।
ସ୍ୱର୍ଗତ ରବୀନ୍ଦ୍ର ମହାପାତ୍ରଙ୍କ ମୃତ୍ୟୁ ପରେ ଅସହାୟ ମା ସୁଜାତା ମହାପାତ୍ରଙ୍କୁ ସାହାରା ଦେବା ପରିବର୍ତ୍ତେ ତାଙ୍କୁ ରାସ୍ତାକୁ ଆଣିବା ପାଇଁ ଏକ କୋଲ୍ଡ ବ୍ଲଡେଡ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଦୁଇ କୁଳାଙ୍ଗାର ପୁଅ ଅରବିନ୍ଦ ଏବଂ ଆଦିତ୍ୟ। ନିଜ ପତ୍ନୀମାନଙ୍କୁ ଅପରାଧର ଡାହାଣୀ ସଜେଇ ଜାଲ ଦସ୍ତାବିଜ ଏବଂ ଫର୍ଜରୀ ମାଧ୍ୟମରେ ମାଙ୍କର ନକଲି ଆଧାର କାର୍ଡ ପ୍ରସ୍ତୁତ କରି ବ୍ୟାଙ୍କରୁ 30 କୋଟି ଟଙ୍କା ଲୁଟି ନେଇଛନ୍ତି ଏହି ନର ରାକ୍ଷସମାନେ। ଧିକ୍କାର ଏହି ମୁଖା ପିନ୍ଧା ସୈତାନମାନଙ୍କୁ। ମାଙ୍କ ସର୍ବସ୍ୱ ହଡପ କରିବା ପରେ ମଧ୍ୟ ଏମାନଙ୍କ ଲୋଭ ମେଣ୍ଟି ନଥିଲା। ମାଙ୍କୁ ନ ଜଣାଇ ତାଙ୍କ ନାଁରେ 6 କୋଟି ଟଙ୍କାର ବ୍ୟାଙ୍କ ଲୋନ୍ କରି ତାଙ୍କ ମୁଣ୍ଡ ଉପରେ ଋଣର ପାହାଡ଼ ଲଦି ଦେଇଛନ୍ତି ଏ ସ୍ୱାର୍ଥପର ଶିକ୍ଷିତ ପିଶାଚ। ଆଉ ଏ ସାଂଘାତିକ କ୍ରିମିନାଲ କନ୍ସପିରେନ୍ସିରେ ସାମିଲ ଅଛନ୍ତି ମାଙ୍କ ନିଜ ସିମେଣ୍ଟ ରଡ୍ ଦୋକାନର କିଛି ଅସାଧୁ କର୍ମଚାରୀ, ଯେଉଁମାନେ ମାଲିକାଣୀଙ୍କ ଅନ୍ନ ଖାଇ ଆଜି ଅପରାଧୀଙ୍କ ଗୋଲାମ ସାଜିଛନ୍ତି। ଜଣେ ଡାକ୍ତର ଏବଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହୋଇ ବି ଏମାନେ ନିଜ ଜନ୍ମଦାତ୍ରୀଙ୍କୁ ଏଭଳି ପ୍ରତାରଣା କରିପାରନ୍ତି, ତାର ସଦ୍ୟ ଚିତ୍ର ଆପଣଙ୍କ ସାମ୍ନାରେ।
ଏତେ ସୁନ୍ଦର ପରିବାର ଭିତରେ ଆଜି ବାପାଙ୍କ ଯିବାର 4 ଦିନ ପରେ ମୋତେ ହେଲା ଧୋକା ଦେବା ଆରମ୍ଭ ହେଇଗଲା। ଆଉ ଏପରି ଭାବରେ ଧୋକା ଦେଲେ ଯେ ସବୁ ଜିନିଷ ବାପା ଯିବା ପରେ ପଇସା ପତ୍ରଠୁ ଆରମ୍ଭ କରି ଆଉ ଗୋଟେ ମାଆକୁ ନେଇକି ଆଉ ଗୋଟେ ମାଆକୁ କରିଛନ୍ତି। ଭଉଣୀ ପଇସାର ଲୋଭ ହେଇଥାଇପାରେ। ଆଉ ପଇସା ଲୋଭ ନହେଲେ ସେ କାହିଁକି ଧୋକା ଦେବ ସେଇ? କାହିଁକିନା ଆଜିକାଲି ତ ଆପଣ ଜାଣୁଥିବେ ସବୁ ପ୍ରକାରର ପ୍ରୋବ୍ଲେମ୍ ରହୁଛି। ବାପା ଗଲା ପରେ ମାଆ ନିଃସ୍ୱ, ସେମାନେ ଭାବୁଛନ୍ତି ବୋଧେ ମାଆ ନିଃସ୍ୱ, କିନ୍ତୁ ମାଆ କେବେ ଅବହେଳିତ ହେଇପାରିବନି କି ନିଃସ୍ୱ ହେଇପାରିବନି।
ମାର ଆଖିରୁ ଝରୁଥିବା ପ୍ରତିଟି ଲୁହର ହିସାବ କରାଯିବ। ଏହି ମନି ଲଣ୍ଡରିଂ ଏବଂ ବିଶ୍ୱାସଘାତକତାର ଶେଷ ପରିଣତି ହେବ କେବଳ ଜେଲର କଳା କୋଠରୀ। ଏହି ଅଭିଶପ୍ତ ପୁଅ ଏବଂ ସେମାନଙ୍କ ସ୍ତ୍ରୀମାନଙ୍କୁ ସମାଜ ଆଗରେ ନିର୍ଲଜ୍ଜ କରିବା ପର୍ଯ୍ୟନ୍ତ ଏ ନ୍ୟାୟର ଲଢ଼େଇ ଥମିବନି। Bureau report, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପୁରା ଖବରଟି କିଭଳି ଥିଲା, କିଭଳି ଲୁଟ୍ କରାଯାଇଥିଲା ଆଉ ଏ ଲୁଟ୍ ପଛରେ କିଭଳି ଜଣେ ମାଆକୁ ଲୁଟ୍ କରାଯାଇଛି। ଏ ଖବରଟିକୁ ଲଗାତାର ଭାବରେ ଆମେ ଦେଖାଇ ଚାଲିଛୁ। ଏଠି ଭଉଣୀର କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯଦିଓ ଭଉଣୀ ବିବାହ କରିସାରିଛି, କିନ୍ତୁ ମା ଆଜି ଏକାକୀ ରହୁଛି। ଯେତେବେଳେ ମାଆର ସ୍ୱାମୀ ତା ପରିବାର ପାଇଁ ଏତେ କିଛି କରିଦେଇ ଯିବା ପରେ ବି ତାଙ୍କ ସ୍ୱାମୀର ଅର୍ଥକୁ, ଜମିବାଡ଼ିକୁ, ସମ୍ପତ୍ତିକୁ, ସବୁ କିଛିକୁ ହଡ଼ପ କରିଦେଉଛନ୍ତି ଦୁଇ ପୁଅ। ଯଦିଓ ଦୁଇ ପୁଅ କହୁଛୁ, ଜଣେ ପୁଅ ସାଙ୍ଗରେ ଥାନ୍ତେ ହୁଏତ ସମାଜ ପାଇଁ କିଛି ଉଦାହରଣ ହେଇପାରିଥାନ୍ତା, କିନ୍ତୁ ବଡ଼ ଭାଇକୁ ମଧ୍ୟ ସମର୍ଥନ କରିଛନ୍ତି ସାନ ପୁଅ ଅରବିନ୍ଦ ମହାପାତ୍ର। ବଡ଼ ପୁଅ ଆଦିତ୍ୟ ଯେତେ ବଡ଼ କଳାକାରନାମା କଲେ, ନିହାତି ଓଡ଼ିଶା ଇତିହାସରେ ଏହା ଏକ ଜଘନ୍ୟ ଅପରାଧ ବୋଲି କୁହାଯାଇପାରିବ। କାହିଁକିନା ଖୋଦ୍ ରାଜଧାନୀର ଭୁବନେଶ୍ୱରରେ ଯେଉଁ ପରିବାରର ଏତେ ବଂଶ ବୁନିୟାଦି ଥିଲା, ଯେଉଁ ପରିବାରର ଏତେ ନାମୀ ଦାମୀ ପରିବାରରେ ଗଣତି ହେଉଥିଲେ, ରାଜଧାନୀ ଭୁବନେଶ୍ୱରର ଓଲ୍ଡ ଟାଉନରେ ଯେଉଁ ବ୍ୟକ୍ତିଙ୍କର ଏକ ସ୍ୱତନ୍ତ୍ର ପରିଚୟ, ସମ୍ମାନ, ସଂସ୍କାର ଥିଲା, ଆଜି ସେ ପରିବାରର ବଂଶକୁ ବଦନାମ କରିବା ପାଇଁ ଦୁଇ ପୁଅ ଆଜି ମାଆକୁ ଲୁଟିଲେ, ଭଉଣୀକୁ ଲୁଟିଲେ। ଖାଲି ଲୁଟି ନାହାନ୍ତି, ନିଜ ସ୍ତ୍ରୀକୁ ମଧ୍ୟ ଲଗେଇକି ମାଆକୁ ମୃତ୍ୟୁ ମୁଖକୁ ମଧ୍ୟ ନେଇଗଲେ କେବଳ ସମ୍ପତ୍ତି ପାଇଁ। ଯେଉଁ ମାଆ ଆଜି ବଞ୍ଚିଛି, ଯେଉଁ ମାଆଙ୍କୁ ଜନ୍ମ କରିଥିଲା, ଯେଉଁ ମାଆଙ୍କୁ ତାର ସ୍ତନରୁ ଆଙ୍କୁ କ୍ଷୀର ପେଇକି ମଣିଷ କରିଥିଲା, ଯେଉଁ ମାଆ ତାଙ୍କୁ ଆଜି ପାଠ ପଢ଼େଇକି ଡାକ୍ତର କରିଛି, ବଡ଼ ବଡ଼ ବିଜନେସ୍ ମ୍ୟାନ୍ କରିଛି, ଆଜି ସେଇ ମାଆକୁ ଏମାନେ ମୃତ୍ୟୁ ମୁଖକୁ ସେ ଟେଲି ନେଲେ ଆଉ ନିଜ ସ୍ତ୍ରୀ ମଧ୍ୟ ସାଇନ୍ ମାରିଦେଲେ ବିଏମ୍ସି ହସ୍ପିଟାଲରେ। ଆଉ ତାଙ୍କ ପରେ ନକଲି ମା, ନକଲି ଭଉଣୀ ଉଦ୍ଭାବନ ମଧ୍ୟ କରିଦେଲେ। ଆଉ ତାଙ୍କୁ ସମର୍ଥନ କରିଲେ ବ୍ୟାଙ୍କ କର୍ମଚାରୀ, ତାଙ୍କୁ ସମର୍ଥନ କଲେ ସବରେଜିଷ୍ଟ୍ରି ଅଫିସର କର୍ମଚାରୀ, ତାଙ୍କୁ ମଧ୍ୟ ସମର୍ଥନ କଲେ ଆଶୀର୍ବାଦ ପାଇପ୍ର ବଡ଼ ବଡ଼ ଅଫିସରମାନେ, ବାବୁମାନେ, ମାଲିକମାନେ। ଯେଉଁଥିପାଇଁ ଆଜି ଏ ପ୍ରସଙ୍ଗ ସୁଧାଂଶୁ ଆଟ୍ 8ରେ ଏଥିପାଇଁ ନିଆଗଲା। ଅନେକ ଲୋକଙ୍କର ଅନେକ ବଡ଼ ବଡ଼ ସମସ୍ୟା ରହୁଛି। ଏସବୁ ଖବରକୁ ଲୋକମାନେ ଏତେ ଗ୍ରହଣ କରିବେନି କି ମାଲିକମାନେ ମଧ୍ୟ ଗ୍ରହଣ କରିବେନି, କାହିଁକିନା ଏଥିରେ ଟିଆରପିରେ ବେଶୀ ନଥାଏ। ଯେତେବେଳେ ଟିଆରପି ଦୌଡ଼ କଥା ଆସେ, ସେତେବେଳେ ଯେଉଁ ନ୍ୟୁଜ୍ରେ କୌଣସି ଗୁରୁତ୍ୱ ନଥାଏ, ସେ ଖବରକୁ ଅଧିକ ରଙ୍ଗୀନ କରିକି ପରିବେଷଣ କରାଯାଏ। କିନ୍ତୁ ଆଜି ଯେତେବେଳେ ଗୋଟେ ମା ପାଇଁ ଗୋଟେ ତାର ପୁଅ ଏତେ ବଡ଼ ଜଘନ୍ୟ କାମ କରିଛି, ତାକୁ କିଭଳି ଭାବରେ ଶାସ୍ତି ମିଳିବ, ଏହାର ବିଚାର ମଧ୍ୟ ଖୋଦ୍ ସରକାର ମଧ୍ୟ କରିବା ଦରକାର, ଆଇନ କାନୁନ କରିବା ଦରକାର। ଆଜିର ଏ ପ୍ରସଙ୍ଗ ଆପଣଙ୍କୁ କିଭଳି ଲାଗିଲା, ନିହାତି ଆପଣମାନେ ଫୋକସ_ପ୍ଲସ ଦେଖୁଥାନ୍ତୁ। ରହିଲି, ନମସ୍କାର।